Odia United Prayer Fellowship, United Odia Prayer ଫେଲୋସିପ୍ର ଦ୍ୱିତୀୟ ଆନିଭର୍ସରୀ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ବାକ୍ୟ ବିତରଣ କରିବା ପାଇଁ ଆମମାନଙ୍କର ଜୁମ୍ ପରିବାର ସେମାନେ ନିର୍ଦ୍ଧାରିତ କରି ମୋତେ ଏହି ସ୍ଥାନକୁ ପ୍ରଭୁଙ୍କର ବାକ୍ୟ ବିତରଣ କରିବା ପାଇଁ ଡାକିଛନ୍ତି। ସେଥିପାଇଁ ଆମମାନଙ୍କ ଜୁମ୍ ପରିବାରର ପ୍ରତ୍ୟେକ କାର୍ଯ୍ୟବାହକ, ପ୍ରଭୁଙ୍କ ଦାସ ଦାସୀ ସମସ୍ତଙ୍କୁ ହୃଦୟ ସହିତ ନମସ୍କାର। ଆପଣମାନଙ୍କ ପ୍ରେମ ସମ୍ମାନ ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଇ ମଣ୍ଡଳୀର ପାଳକ ମହାଶୟଙ୍କୁ ମଧ୍ୟ ମୁଁ ହୃଦୟ ସହିତ ନମସ୍କାର କରୁଛି। ଆମମାନଙ୍କର ସହବକ୍ତା ମହାଶୟ, ଆମମାନଙ୍କର ପ୍ରଭୁଙ୍କ ଦାସ ନିଶ୍ଚୟ ଆଜ୍ଞାଙ୍କୁ ମଧ୍ୟ ନମସ୍କାର ଜ୍ଞାପନ କରୁଛି। ସେ ଜ୍ଞାନରେ, ବୁଦ୍ଧିରେ, ସବୁ କ୍ଷେତ୍ରରେ ମୋ ଠାରୁ ବଡ଼। ବୟସରେ ଚୁଟି ଦେଖିଲେ ମଧ୍ୟ ତାଙ୍କଠୁ ବଡ଼ ପରି ଦେଖାଯାଉଛି ମୁଁ। ଯାହା ବି ହଉନା କାହିଁକି, ପ୍ରଭୁଙ୍କର ଗୌରବ ହଉ। ଆପଣ ସମସ୍ତଙ୍କର ହସ ହସ ଚେହେରା ଦେଖି ମୁଁ ବହୁତ ଖୁସି, କାରଣ ହସିବା ଉପରେ GST ଲାଗି ନାହିଁ ବୋଲି ଭାବୁଛି ମୁଁ। ସେଥିପାଇଁ ଆପଣମାନେ ସମସ୍ତେ ବଢିଆ ଭାବେ ହସୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। କେଉଁମାନଙ୍କୁ ଭୋକ ଲାଗିଲାଣି, ଟିକେ ହାତ ଟେକିବେ। ଏତେ ଭୋକ ଲାଗିଛି ଯେ କି ଜଣେ ଟେକି ମଧ୍ୟ ପାରୁନାହାନ୍ତି, ମୁଁ ଜାଣିପାରୁନି। ହଁ, ଟିକେ ଭୋକ, ଏଇଟା ଖାଇବାର ଭୋକ ନାହିଁ, ବାକ୍ୟର ଭୋକ ମଧ୍ୟ ଆମ ଜୀବନରେ ଦରକାର ଅଛି। ଆଉ ବାକ୍ୟର ଭୋକ ଥିବାରୁ ଆମମାନେ ଦୂର ଦୂରାନ୍ତରୁ ଆସିଛୁ। ଆମମାନଙ୍କ ସେ ଭାଇ ତ ଶ୍ରୀଲଙ୍କାରୁ ଆସିଛନ୍ତି। ଆମେ ଶ୍ରୀଲଙ୍କାର ନାଁ ଏକା ଆମେ ଶୁଣିଛୁ, ମାତ୍ର ସେ କନ୍ୟାକୁମାରୀ ଯାଏ ଏବେ ଯାଇନାହୁଁ। କେବେ ପ୍ରଭୁ ନେବେ କି ଆମକୁ ସେଟା ମତେ ଜଣା ନାହିଁ। ପ୍ରଭୁଙ୍କର ଗୌରବ ହଉ। ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ନଥିନିଏଲ ଆଜ୍ଞା ବହୁତ ସୁନ୍ଦର ଭାବେ ରଖିଛନ୍ତି। ମୁଁ ମଧ୍ୟ ଅଳ୍ପ ସମୟ ଧରି ଚାଲିବି। ଏଇ ଘଣ୍ଟା ଅନୁସାରେ ଚାଲିବି ନା ସେ ଘଣ୍ଟା ଅନୁସାରେ ଚାଲିବି, ଟିକେ ମତେ କୁହନ୍ତୁ। ଦିଟା ଘଣ୍ଟା ଅଛି, ପଛଆଡ଼େ ଗୋଟେ ଘଣ୍ଟା ଅଛି, ଏଇଠି ଗୋଟେ ଘଣ୍ଟା ଅଛି। ଏଇ ଘଣ୍ଟା ଆଗରେ ଆମେ 2ଟା ବେଳେ ସାରିବା କି 2ଟା ଅଧେରେ ସାରିବା? 2ଟା ଅଧେରେ। ଯଦି କିଏ ଭୋକରେ ପଡିଗଲେ ଚିରନ୍ତନ ଭାଇ ଦାୟୀ, ମତେ କିଛି କହିବେ ନାହିଁ। ମତେ 2ଟା ସାରିବା ନା? ହଁ, 2ଟାରେ ସାରିଦେବା। ବହୁତ ଶୀଘ୍ର ଗୋଟେ ଛୋଟିଆ ମେସେଜ, ତାପରେ ଆମମାନଙ୍କର ଲଞ୍ଚ ପରେ କିଏ କିଏ ଲଞ୍ଚ ପରେ ପଳେଇ ଯିବେ ହାତ ଟେକନ୍ତୁ। ଓକେ, ଖାଇଲା ପରେ ମଧ୍ୟ ଯିବେ ନାହିଁ। 5ଟା ପରେ ଆମମାନେ ଆପଣମାନଙ୍କୁ ଛାଡ଼ିଦେବୁ, ତା ପଛେ ଆପଣମାନେ ପଳେଇ ଯିବେ। ପ୍ରଭୁଙ୍କର ଗୌରବ ହଉ। ମୁଁ ମୋ ଲାଇଫରେ ଅନେକ ମିଟିଂ ଗୁଡ଼ିକ କରିଛି। ଯେବେ ଯେବେ ଆମେ ମିଟିଂ କରୁ, କେବେ ମଧ୍ୟ କାହାକୁ ଆମେ ଟଙ୍କାଟି ଆମେ ମାଗୁନାହୁଁ। ଆମର ପ୍ରିନ୍ସିପଲ ଏକା ସେଇଟା। ଆମେ ଯେବେ ମଧ୍ୟ ଆମ ଚର୍ଚ୍ଚର ମିଟିଂ କରିବୁ, ଖାଇବାଟା ଥିବ, ଦୁଇ ଓଳି ଖାଇବାଟା ଥିବ, ସବୁ ଜାଗା ଥିବ, ମାତ୍ର ଅଫରିଂ କଲେକ୍ସନ ଆମେ କେବେ ମଧ୍ୟ କରିବୁନି। ଏ ପ୍ରିନ୍ସିପଲ। ଯଦି କାଲିକୁ ମଧ୍ୟ ପ୍ରଭୁ କହିବେ ଗୋଟେ 5000 ଲୋକଙ୍କର ମିଟିଂ କର, ମିଟିଂରେ ଆମେ କେବେ ମଧ୍ୟ ବେଗ ଆମେ ବୁଲେଇବୁ ନାହିଁ। ଏଇଟା ଆମର ପ୍ରିନ୍ସିପଲ। ମୁଁ କାହିଁକି ଏଇଟା କହୁଛି ଯେ ଆଜି ଆମଙ୍କର ଚର୍ଚ୍ଚ ଘର ତିଆରି କରାଯାଉଛି, ଦାନ ସଂଗ୍ରହ କରିବା, ଏଇଟା ମୁଁ କେବେ ମଧ୍ୟ ଟିକେ ପସନ୍ଦ କରେ ନାହିଁ। ମତେ ଏଇଟା 1%ର ମଧ୍ୟ ପସନ୍ଦ ନାହିଁ। ଆମର ଚର୍ଚ୍ଚ ତିଆରି ହଉଛି, ଆପଣମାନେ ପଇସା ଦିଅନ୍ତୁ। ଜଣେ ବ୍ୟକ୍ତି ଘର ତିଆରି କରିବ ଏକଲା, ଚର୍ଚ୍ଚ ତିଆରି କରିବେ 100ଟା ଫ୍ୟାମିଲି, ଆହୁରି ଗୋଟେ ପାମ୍ପଲେଟ ଛପେଇ ଗୋଟେ କାର୍ଡ ଧରି ଆକୁ ଆକୁ ମାଗି ବୁଲିବାଟା, ଏ ସିଷ୍ଟମ ଆମର ନାହିଁ। କାରଣ ଆମେ ପ୍ରଭୁଙ୍କୁ ଭଲ ଭାବରେ ଆମେ ଜାଣିଛୁ। ମୁଁ ଯେତେବେଳେ ମିଟିଂକୁ ଆସୁଥିଲି, ଜଣେ ମା ଆମ ଘରକୁ ଆସିଲେ, ଆଉ ସେ ଗୋଟେ ଲଫାଫାରେ 10ଟା 500 ଟଙ୍କିଆ ନୋଟ ପସେଇକି ଦେଲେ, ଏଟା ଚର୍ଚ୍ଚ ତିଆରି କରିବ ନେବ ବୋଲି। କେବେ ମାଗି ନାହିଁ। ଆଉ ଚର୍ଚ୍ଚର କଲମ ଯାକ ବଡ ବଡ କରିଛୁ, ଦର୍ଶନ ବଡ ଅଛି ତ କଲମ ମଧ୍ୟ ବଡ ବଡ କରିଛୁ, 9 ବାଇ 18। ଆଉ ସେ କଲମ ଯେତେବେଳେ ଆମେ ଗଲୁ, ଚାରିଆଡେ ମୁଁ ଖୋଜି ବୁଲିଲି, କଲମ ବକ୍ସ ଦରକାର ଅଛି। ଚାରିଆଡେ ମୁଁ ଖୋଜିଲି। ମୁଁ ତ କଣ୍ଟ୍ରାକ୍ଟର କାମ କରେ, ଅନେକ ଜଣଙ୍କ ପାଖକୁ ଗଲି, ମାତ୍ର କାହା ପାଖରେ ମଧ୍ୟ କଲମ ବକ୍ସ ମିଳିଲା ନାହିଁ। କହିଲେ ଏ ଅଡ ସାଇଜ କାହା ପାଖରେ ନାହିଁ। ମୁଁ ଯେତେବେଳେ ମିଟିଂ ଆସିବା ପାଇଁ ଖାଇସାରି କଲମଟା ଠିଆ କରିକିନା ମୁଁ ଆସୁଛି, ଜଣେ ଭାଇ ମୋ ପାଖକୁ ଆସିକିନା କହିଲେ, ଯୋଉ କଲମ ତୁମେ ତିଆରି କରୁଛ, ଆର ବକ୍ସ ଅଛି କି ତୁମ ପାଖରେ ପଚାରିଲେ। ନାହିଁ ଆଜ୍ଞା, ମୋ ପାଖରେ ନାହିଁ। ଆମ ପାଖରେ ଅଛି। Praise the Lord. ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ପରମେଶ୍ୱର ସେ ଲୋକମାନଙ୍କୁ ଆମ ପାଖକୁ ପଠାନ୍ତି। ଏଲିୟ କାଉ ପଛରେ ଯାଇଥିଲା ନା କାଉ ଏଲିୟଙ୍କ ପଛରେ ଆସିଥିଲା? ହଁ, ଆଜି ସମୟର ଆଜିରେ ମଧ୍ୟ ଯୋଉ ଏଲିୟ ମାନେ ଅଛନ୍ତି, କାଉ ଖୋଜି ଖୋଜି ଯିବେ ନାହିଁ।
କାଉ ସେମାନଙ୍କୁ ଖୋଜି ଖୋଜି ଆସିବ। ହାଲେଲୁୟା। ଗାଡ଼ିରେ ବସିଛି, ବସିକିନା ଆସିଲା ବେଳେ ଜଣେ 50,000 ପଠେଇଲେ ଆଉ କହିଲେ, ଏଇଟା ତୁମର ଚର୍ଚ୍ଚ ଘର ବାନ୍ଧିବ। ସେ ବହୁତ ଗରିବ ଲୋକ, ଏତେ ପଇସା ପତ୍ର ନାହିଁ, ମାତ୍ର ମୁଁ କେବେ ଆଶା କରୁନଥିଲି ସେ ଗୋଟେ 50,000 ଟଙ୍କା ପଠେଇବେ। ଯିଏ ମାଗି ବୁଲନ୍ତି ତାକୁ ମିଳେ ନାହିଁ, ଯିଏ ପ୍ରଭୁଙ୍କ ଉପରେ ଭରସା ରଖନ୍ତି ତାକୁ ପରମେଶ୍ୱର ସବୁ ଯୋଗେଇବା ପରମେଶ୍ୱର। ସେମିତି ପରମେଶ୍ୱରଙ୍କୁ ଆମେ ସେବା କରିଛୁ, ପରମେଶ୍ୱରଙ୍କୁ ଭଲ ଭାବରେ ମୁଁ ଜାଣିଛି। ଆଉ ସେଥିପାଇଁ ଆପଣମାନଙ୍କର ଏ ପ୍ରକାର ମନୋଭାବ ପାଇଁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ଜୁମ୍ ପରିବାର ପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ଆଉ ଆଜିର ଆସିବ କି ଆଡ଼େ ଆଉ ଟିକେ ନା ଏତିକି ଏତିକି ନେଇ ଠିକ ଅଛି, ତା ଅନୁସାରେ ଆମେ ଆଡଜଷ୍ଟ ହେବା। ଓକେ, ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦଉଛି ଏହି ୟୁନାଇଟେଡ୍ ଓଡ଼ିଆ ପ୍ରେୟର ଫେଲୋସିପ୍ ନିମନ୍ତେ। 2 ବର୍ଷ ଧରି ସେମାନଙ୍କୁ ବିଶ୍ୱସ୍ତ ଭାବରେ ଚଲେଇଲ, ଅକ୍ଳାନ୍ତ ପରିଶ୍ରମ କଲେ ପ୍ରଭୁ, ପର୍ଦ୍ଦା ପଛେ ରହି ଅନେକ ପରିଶ୍ରମ କଲେ, କାହାକୁ ଫୋନ କଲେ, ବକ୍ତା ଭାବରେ ଡାକିଲେ, ଅନେକ ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଆପ୍ରୋଚ କଲେ, ଆମ ଜୁମ୍କୁ ଆସନ୍ତୁ। ମୁଁ ଧନ୍ୟବାଦ ଦିଏ ପ୍ରଭୁ ସେମାନଙ୍କ ପାଇଁ, ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରି ଯତ୍ନ ଯତ୍ନ ତୁମେ ନିଅ। ଆଉ ଏହି ଯୋଉ 2 ବର୍ଷର ଜୁମ୍ଟା 3 ବର୍ଷରେ ଗଲେ ଆହୁରି ଅଧିକ ବଢୁ, 4 ବର୍ଷରେ ଗଲେ ଆହୁରି ଅଧିକ ବଢୁ, ତୁମର ଆଗମନ ପର୍ଯ୍ୟନ୍ତ ଲୋକମାନଙ୍କ ନିକଟରେ ତୁମର ବାକ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଏମାନଙ୍କୁ ତୁମେ ସାହାଯ୍ୟ କର। ଏହି 2 ବର୍ଷ ଧରି ବିଶ୍ୱସ୍ତ ଭାବରେ ଚଲେଇଛ, ଆଉ ପ୍ରଭୁ ତୁମକୁ ଧନ୍ୟବାଦ ଦେବା ନିମନ୍ତେ ହଁ ପ୍ରଭୁ ଏହି ଯୋଉ ଆନିଭର୍ସରୀ ପ୍ରଭୁ କରିଛନ୍ତି, ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ଆଉ ଏହି ଆନିଭର୍ସରୀ, ଏହି ଜୁମ୍ କାର୍ଯ୍ୟକ୍ରମକୁ ଆହୁରି ଅଧିକ ବଢାଉ, ଆହୁରି ଅଧିକ ଆତ୍ମିକ କରୁ, ଆହୁରି ଅଧିକ ତୁମର ଆଗମନ ନିମନ୍ତେ ପ୍ରସ୍ତୁତ କରୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଓକେ, ଆଜିର ପ୍ରସଙ୍ଗ ବାକ୍ୟ ଟିକେ ଆମେ କାଢିବା। ଆମେ ଯାହାର ଯିଏ ପାଉଛି ପାଟି କରି ଟିକେ ପଢିଦେବେ। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ ଆମେ 25 ପଦରୁ ଆମେ ପଢିବା। ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତର, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏଥି ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧୀର ସ୍ଥିର ହୋଇ ବସିବା। ବେଶୀ ଡିଷ୍ଟର୍ବ କରିବ ଇଏ ଆନା କଣ ନାଇଁ ନାଇଁ କାଳିଆ ଆକୁ ମୋବାଇଲ ବୋଲି କହିବାଟା ଏଇଟା ବହୁତ ଡିଷ୍ଟର୍ବ କରେ। ମୋର ଘର କାମ ଚାଲିଛି, 15 ଥର ଫୋନ ଆସୁଛି, ମାତ୍ର ଚର୍ଚ୍ଚ ଭିତରେ ଆକୁ କେମିତି ବ୍ୟବହାର କରିବାଟା ଶିଖିବାର ଅଛି। ଚର୍ଚ୍ଚରେ ଆକୁ ଆମେ ସାଇଲେଣ୍ଟ ରଖିବାର ଅଛି, ଆକୁ ବ୍ୟବହାର ଆମେ ଏତେ କରିବା ଆବଶ୍ୟକ ନାହିଁ। ଯୋଉମାନେ ଟେକ୍ନିକାଲ କାମ କରୁଛନ୍ତି ସେମାନେ ମୋବାଇଲ ଗୁଡ଼ିକ ବ୍ୟବହାର କରିପାରିବେ, ଓ ଆମର ଏସବୁ ଯାକ କିଛି କରିବାର ଆବଶ୍ୟକ ନାହିଁ। ଖାଲି ଧୀର ସ୍ଥିରରେ ବାଇବଲ ଧରିବା କଥା, ଖାତା ପେନ୍ ଧରି ଆମେ ବସିଲେ ଆମମାନଙ୍କ ପାଇଁ ବହୁତ ଭଲ। ଜୁନ୍ 2020 ମସିହାରେ ଯେତେବେଳେ କରୋନା ଭାଇରସ ଆସିଲା, ସେତେବେଳେ କଣ ଆରମ୍ଭ ହେଲା? ଜୁମ୍। ଜୁମ୍, ଏଇ ଜୁମ୍ଟା ସେଇ ସମୟରେ ଆରମ୍ଭ ହେଲା। ଶୟତାନ କେତେ ଖୁସି ହେଇଗଲା, ମୁଁ ଚର୍ଚ୍ଚ ଗୁଡ଼ିକକୁ ଚାବି ପକେଇଦେଲି ନାଇଁ, କରୋନାରେ ଚର୍ଚ୍ଚ ଗୁଡ଼ିକ ଚାବି ପକେଇଦେଲେ। ତାପରେ ପରମେଶ୍ୱର ତାଙ୍କର ଲୋକମାନଙ୍କ ପାଇଁ ଗୋଟେ ବଡ ସେବା କାର୍ଯ୍ୟ ଆରମ୍ଭ କଲେ, ଜୁମ୍। ହାଲେଲୁୟା। କେତେ ସୁନ୍ଦର ଏଇ ଜୁମ୍। ଜୁମ୍ ଯଦି ନଥାନ୍ତା ତାହେଲେ ଆମେ ଏମିତି ମିଶି ପାରିନଥାନ୍ତୁ। କେତେ ବଢିଆ। ଏବେ ଆପଣଙ୍କୁ ଦୟାକରି ଯୋଉମାନେ ଉପଯୁକ୍ତ ସ୍ଥାନରେ ଅଛନ୍ତି ସେମାନଙ୍କୁ ଭିଡିଓ ଗୁଡ଼ିକ ଖୋଲନ୍ତୁ, ଏଠି କହିବା ଦରକାର ନାହିଁ। ମାଇକ୍ ଖୋଲିକିନା ଆପଣ ଟିକେ ପ୍ରାର୍ଥନା କରନ୍ତୁ। ଅମୁକ ମ୍ୟାଡମଙ୍କର ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି, ଏଠି କାହାର ନେଟୱାର୍କ ପ୍ରୋବ୍ଲେମ ନାହିଁ, ସମସ୍ତେ ଆମେ ଠିକରେ ଆମେ ଅଛୁ। ଆମେ ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଜୁମ୍ ସେମିତି ଆରମ୍ଭ ହେଲା। ଆଉ ଏହି ଜୁମ୍କୁ କେତେ ବର୍ଷ ହେଇଛି? 2 ବର୍ଷ। ସେଥିପାଇଁ ଏଇ ବାକ୍ୟ ଆମେ ନେଇଛୁ। ଜ୍ଞାନୀ ଆହୁରି ବୁଦ୍ଧିମାନ ଜୁମ୍ ଗୁଡ଼ିକ ଅଛି, ଅନେକ ବର୍ଷ ଧରି ସେମାନେ ଚଲାଉଛନ୍ତି, ମାତ୍ର ଆମର ଜୁମ୍ ଏବେ ବଡ ହେଇଗଲା ନା ଶିଶୁ ଅଛି? ଶିଶୁ ଅଛି।
ଜ୍ଞାନୀ ଆଉ ବୁଦ୍ଧିମାନ ଲୋକମାନଙ୍କ ଠାରୁ ପରମେଶ୍ୱର ଅନେକ ବିଷୟ ଗୁପ୍ତ ରଖି ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପ ଜୁମ୍କୁ ସେ ପ୍ରକାଶନ ଦେଇଛନ୍ତି। ହାଲେଲୁୟା। ଟିକେ ତାଳି ମାରିବା କି ହାତ ନ ରଖିବେ? ଦେଖନ୍ତୁ, ଆପଣ ଦେଖିବେ ଓଡ଼ିଶାରେ ଅନେକ ଜୁମ୍ ର ଆନିଭର୍ସରୀ କରାଯାଇଛି, ମାତ୍ର ଏଇ ଯୋଉ ପ୍ରସଙ୍ଗ ଆପଣମାନେ ଦେଇଛନ୍ତି, କଣ ପ୍ରସଙ୍ଗ? ଆଗମନ ନିମନ୍ତେ ପ୍ରସ୍ତୁତି ସଭା। ଆଜି ଯାଏଁ ଗୋଟେ ମଧ୍ୟ ଜୁମ୍ ପରିବାର କରିନାହାନ୍ତି। ଫାର୍ଷ୍ଟ ଟାଇମ ଏଇ ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପ ଜୁମ୍ ପ୍ରୋଗ୍ରାମଟା ଏଇ କାର୍ଯ୍ୟକ୍ରମ କରିଛନ୍ତି। କାହିଁକି ଏହି କାର୍ଯ୍ୟକ୍ରମ, ଏହି ଜୁମ୍ ପାଖରେ ପରମେଶ୍ୱରଙ୍କର ପ୍ରକାଶନ ଅଛି। ଏଟା ମନ ଇଚ୍ଛା ଚାଲି ନାହିଁ। ଏଇଟା ଲୋକମାନଙ୍କୁ ପ୍ରଭୁଙ୍କର ସେ ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଏହା ପ୍ରସ୍ତୁତ କରୁଛି। ଏଇଟା ଉଦ୍ଦେଶ୍ୟ, ଆଉ ଅନ୍ୟ କିଛି ନାହିଁ। ଆପଣମାନଙ୍କୁ ଜମା କରିବା, ଜମା କରି ପ୍ରକାର ମିଟିଂ କରି ଭୋଜି ଭାତ କରିବା ସେଟା ନାହିଁ। କେମିତି ମୁଁ କିଛି ଲୋକମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଦେଇ ସେମାନଙ୍କୁ ଆଗମନ ନିମନ୍ତେ ପ୍ରସ୍ତୁତ କରିପାରିବି, ଏଥି ନିମନ୍ତେ ଏହି ଜୁମ୍ କାର୍ଯ୍ୟକ୍ରମ କରାଯାଇଛି। ଆଉ ନିହାତି ଯଦି ଆଜି ଆମର ସମୟ ହେବ, ଉପରବେଳା ଗୋଟେ ଦିଟା ପରିବାର ବା ଗୋଟେ ଦି ଜଣ ଭାଇ ଭଉଣୀ ମାନେ ଏଇ ଜୁମ୍ ଦ୍ଵାରା ସେମାନେ କଣ ବ୍ଲେସିଂ ପାଇଛନ୍ତି, ସେଇଟା ମଧ୍ୟ ସେମାନେ ଆମମାନଙ୍କୁ କହିଲେ ଆମକୁ ଆହୁରି ବହୁତ ଏନକରେଜ ହେବ। ମୁଁ ଯୋଉ କାମ କରୁଛି, ଯୋଉ ସେବାରେ ଅଛି, ଯାହା ଦ୍ଵାରା କି ଅନେକ ଲୋକ ଏ ସେବା ଦ୍ଵାରା ଆଶୀର୍ବାଦ ପାଉଛନ୍ତି। ଆମେ ସାକ୍ଷ୍ୟ ଦେଇ ଜାଣିଛୁ ନା ଆମେ? ହଁ, ଆମେ ଟିକେ ସୁଯୋଗ ଦେବା। ଆମେ ଗୋଟେ ଭଉଣୀମାନଙ୍କ ମଧ୍ୟରୁ ଦୁଇ ଜଣ ଆଉ ଭାଇମାନଙ୍କ ମଧ୍ୟରୁ ବେଶୀ ଜଣ ଦେଇ ହେବନି, କାହିଁକିନା ଭାଇମାନେ କମ ଏକା ଥିବେ ସବୁବେଳେ। ଆଉ ଜଣେ ଏମିତି ଆମେ ସାକ୍ଷ୍ୟ ମଧ୍ୟ ଆମେ ନେବା, ଆମେ ପ୍ରଭୁଙ୍କର ଗୌରବ ହଉ। ଆମେ ଅଳ୍ପ ସମୟ ଧରି ଏଇ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଆମେ ଯିବା। କାହା ନିକଟରେ ପ୍ରକାଶନ ଆସୁଛି? ଶିଶୁମାନଙ୍କ ନିକଟରେ। ଯୋଉମାନେ ଶିଶୁମାନେ, ସେମାନଙ୍କ ନିକଟରେ ପ୍ରକାଶନ ଆସୁଛି। ବାଇବଲର ପ୍ରଥମ ଶିଶୁ କିଏ ଜାଣିଛନ୍ତି, ଯାହା ନିକଟରେ ଏହି ପ୍ରକାଶନ ଆସିଥିଲା? ବାଇବଲର ପ୍ରଥମ ଶିଶୁ, ଜ୍ଞାନୀ ବୁଦ୍ଧିମାନ ଲୋକମାନଙ୍କୁ ଏସବୁ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶନ କଲେ। ବାଇବଲର ପ୍ରଥମ ଶିଶୁ ଯାହାକୁ କି ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଆପଣମାନେ ଫିଟେଇ ପାରିବେ, ଯିହୁଦା ପୁସ୍ତକ। ଜଣେ ବ୍ୟକ୍ତିଙ୍କୁ ଆଦି ପୁସ୍ତକ ଫିଟାଅ ବୋଲି କହିବାରୁ ସେ ଆଦି ପୁସ୍ତକ ଫିଟେଇ ପାରୁନଥିଲେ। ଆଜି ଯିହୁଦା ପୁସ୍ତକ କେତେ ଜଣ ଖୋଜିବେ ଖୋଜିବେ ଆଉ କହିବେ ମୋ ବାଇବଲରେ ନାହିଁ ବୋଲି କହିବେ। କାହିଁକି ଆମର ବାଇବଲ ସହିତ ଟିକେ ଆମର ଟିକେ ଅଭ୍ୟାସ କମ। କାହା ସହିତ ଅଭ୍ୟାସ ବେଶୀ? ଆମ ସହିତ ଟିକେ। ଆମେ ମଧ୍ୟ ଏତେ ଗର୍ବ, ମୋର ପୁଅ ମୋବାଇଲର ସବୁ ଜାଣିଛି, ମାତ୍ର ବାଇବଲର କିଛି ଜାଣିନାହିଁ ସେ। ସେଇଟା ଅସୁବିଧା ଆମମାନଙ୍କର। ଆମେ କଣ ଏଇଟା ସେମାନଙ୍କ ହାତରେ ଆମେ ଧରେଇ ଦବୁ? ଏଇଟା ଧରେଇ ଦେଇକିନା ତାଙ୍କୁ କଲରା ମଧ୍ୟ ଖୁଆଅ, କି ଟେଷ୍ଟି ମା, ଆଜି ପକୋଡ଼ାଟା ବହୁତ ଭଲ ଲାଗୁଛି। ମୋବାଇଲ ଧରେଇ କଲରା ମଧ୍ୟ ଖୁଆଇଲେ ଚଳିବ। ମୋବାଇଲ ଧରେଇବ, ମୋବାଇଲ ଯଦି ଦେବ ନାହିଁ ପିଲାମାନଙ୍କୁ ଖାଇବା ପିଇବାଟା ଛାଡ, ଏଇଟା ବି ହେଉନାହିଁ। ଏଇଟା ଦେଖେଇଲେ ହଁ ହେଇଗଲା ମା ବୋଲି କହିବେ ସେମାନେ। ସେଇ ପ୍ରକାର ଆମେ ପରିସ୍ଥିତି ମଧ୍ୟରେ ଅଛୁ ଆମେ। ଦେଖନ୍ତୁ, ଆଜି ଫେମସ ଆମର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ମୁଖରେ ଫେମସ କିଏ ଅଛି ଏବେ ବର୍ତ୍ତମାନ? ଜିମିମା। ଜିମିମାକୁ ଆପଣମାନେ ଜାଣିଛନ୍ତି? Cricket player. କାହିଁକି ନା ବେଶୀ କ୍ରିକେଟ ଦେଖୁଛୁ ନା ଆମେ। ଜିମିମାକୁ ଆମକୁ ଜଣା, ସେ କି ପ୍ରକାର ଭାବରେ ଭାରତକୁ, ସେ ଅଷ୍ଟ୍ରେଲିଆକୁ ହରେଇକିନା ଭାରତକୁ ୱାର୍ଲଡ କପ୍ ମଧ୍ୟରେ ଫାଇନାଲ ମଧ୍ୟରେ ପ୍ରବେଶ କଲେ। ଜିମିମା କାହାର ଝିଅ? ମୋ ଜଣେ କହେ ଜିମିମା ବାପାର ଝିଅ ବୋଲି। ବାପାର ଲୋକଙ୍କର ଅଛି। ଛୋଟ ପିଲାମାନଙ୍କର କେତେ ବୁଦ୍ଧି ସେମାନଙ୍କର। ବାଇବଲରେ ଜିମିମା ନାଁ ଅଛି? ଅଛି? ଆପଣ ବାଇବଲ ଅଛି? କୋଉଠି ଅଛି ଟିକେ କୁହନ୍ତୁ। Okay, very good. ସେ ଆଣ୍ଟିଙ୍କ ପାଇଁ ଗୋଟେ କରତାଳ ଦେବା। ଆୟୁବଙ୍କର 7ଟା ପୁଅ 3ଟା ଝିଅ ମରିଗଲେ। ମରିଗଲା ପରେ ଆୟୁବଙ୍କର ଆଉ ଥରେ 7ଟା ପୁଅ ଆଉ 3ଟା ଝିଅ। ସେତେବେଳେ 7ଟା ପୁଅର ନାଁ କଣ ବାଇବଲରେ ଲେଖାଯାଇ ନାହିଁ, ମାତ୍ର 3ଟା ଝିଅର ନାଁ ଲେଖାଯାଇଛି। ବୁଝନ୍ତୁ, ଝିଅମାନଙ୍କୁ ପରମେଶ୍ୱର କେତେ ଏଇ ଶେଷ ଦିନ ମାନଙ୍କରେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେମିତି ଉପରକୁ ସେ ରଖୁଛନ୍ତି। ଭାବନ୍ତୁ, ଜିମିମା ଯେତେବେଳେ ସେ ପଚରାଗଲା ତାଙ୍କୁ, ଏମିତି କେମିତି ତୁମେ କଲ, ସେ କି ପ୍ରକାର ଭାବରେ ସାକ୍ଷ୍ୟ ଦଉଥିଲେ, ମତେ ଯୀଶୁଖ୍ରୀଷ୍ଟ ସାହାଯ୍ୟ କରିବାରୁ ମୁଁ ଏତେ ଭଲ ଖେଳି ପାରିଲି। ଏଡ଼େ ବଡ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପରମେଶ୍ୱରଙ୍କ ନାଁକୁ ଉପରକୁ ନଉଛନ୍ତି। ଏବେ କେବଳ ଜିମିମା କରିଛନ୍ତି, ତାପରେ ଆଉ ଅନେକ ବଡ ବଡ ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ, ଭଉଣୀମାନଙ୍କୁ ପରମେଶ୍ୱର ଉପରକୁ ଉଠେଇବା ପାଇଁ ଚାହୁଁଛନ୍ତି। ପ୍ରସ୍ତୁତ ରହିବାର ଅଛି, ଡରିବା କଥା ନୁହେଁ। ଆଜିକାଲି ଲୋକମାନେ ପ୍ରେଜ ଦ ଲର୍ଡ କହିବାକୁ ଡରୁଛନ୍ତି। କାହାକୁ ଅଫିସରେ ଫୋନ କର, ଭାଇ ନମସ୍କାର ବୋଲି କହୁଛନ୍ତି। ପ୍ରେଜ ଦ ଲର୍ଡ କାହିଁ କହୁନ? ପ୍ରେଜ ଦ ଲର୍ଡ କହିବା ପାଇଁ କାହିଁ ଡର? ପ୍ରେଜ ଦ ଲର୍ଡ ବୋଲେ ଖ୍ରୀଷ୍ଟିଆନ ବୋଲି ଜାଣିଲେ। ଚାଇନାରେ ଯେତେବେଳେ ଏତେ ପରସିକ୍ୟୁସନ, ଜଣେ ଖ୍ରୀଷ୍ଟିଆନ ଲୋକ ଗଲେ ଆଉ ତାଙ୍କୁ ଜବରେ ସିଲେକ୍ସନ କରାଗଲା, କଲ୍ ଲେଟର ଦେଲେ ତାଙ୍କୁ। ଦେଲା ପରେ କଲ୍ ଲେଟର ଧରିକିନା ସେ କହିଲେ, "ଗଡ ବ୍ଲେସ୍ you" ବୋଲି କହିଲେ। ଗଡ ବ୍ଲେସ୍ you ବୋଲି କହିବାରୁ, ତମେ ଖ୍ରୀଷ୍ଟିଆନ କି ବୋଲି କହିଲେ। ସାଙ୍ଗେ ସାଙ୍ଗେ ହଁ ବୋଲି କହିବାରୁ ସେ କହିଲେ, ଯୀଶୁଙ୍କୁ ଅସ୍ୱୀକାର ଯଦି କରିବ ଚାକିରି କରିବ, ଯୀଶୁଙ୍କୁ ସ୍ୱୀକାର କରିବ ବୋଲି କହିଲେ ସେ କଲ୍ ଲେଟର ମୁଁ ଚିରି ଦେବି ବୋଲି କହିଲେ। ସେମିତି ବଢେଇକି ଦେଇଦେଲେ। ଏମିତି କେତେ କଲ୍ ଲେଟର ତୁମେ ଚିରି ଦେଲେ ଚିରି ଦିଅ, ମୁଁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ। ପ୍ରିୟମାନେ, ଆଜି ସେଇ ପ୍ରକାର ଯୋଦ୍ଧା ମାନେ ସେମାନେ ବାହାରୁଛନ୍ତି। କୋଉ ବିଷୟକୁ ସେମାନେ ଡରୁନାହାନ୍ତି। ମା ଭଉଣୀ ମାନେ ବହୁତ ଆଗରେ, କାରଣ ଶେଷ ଦିନ ମାନଙ୍କରେ କଣ ହେବ? ପରମେଶ୍ୱରଙ୍କ ଆତ୍ମା ସେ ମର୍ତ୍ତ୍ୟ ଉପରେ ଢାଳି ଦେବେ। କିଏ ଭାବବାଣୀ କହିବେ? ଯୁବା ଯୁବତୀ ମାନେ। ଆମର ଯୁବା ଯୁବତୀ ମାନଙ୍କୁ ତ ମୋବାଇଲରେ ଚାଟିଂ କରିବାଟା ସେମାନେ ଛାଡୁନାହାନ୍ତି। ଇଆଡେ ମେସେଜ ଚାଲିଥିବ, ସିଆଡେ ଚାଟିଂ ଚାଲିଥିବ। ଆମର ଭାଷାରେ କହିବେ, ଯିଏ ଚାଟିଂ କରିବ ସେ ଚାଟବ ବୋଲି କହିବେ। ଚାଟୁଛନ୍ତି ସେମାନେ। ଚର୍ଚ୍ଚରେ କଣ ବାକ୍ୟ ଶିକ୍ଷା ଦିଆଯାଉଥିବ ସେଇଟା ନ ଶୁଣି ସେମାନଙ୍କର କଣ ଚାଲିଥିବ? ଚାଟିଂ। ଆଜି ବଢିଆ ଡ୍ରେସ ପିନ୍ଧି ଆସିଛ, ଆଜି ପୁରା ବେଲଟା ପିନ୍ଧିଛ, ସିଏ ସିନା ବେଲ, ତୁଇ ତ ଡାଟି ବେଲ ବାବୁ। ସେଇ ପ୍ରକାର ପରିସ୍ଥିତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ପ୍ରସ୍ତୁତି ଶିକ୍ଷା ଆମେ ଶୁଣିବା ପାଇଁ ଯାଉଛୁ। ଯିହୁଦା ପୁସ୍ତକ, ବାଇବଲର ପ୍ରଥମ ଶିଶୁ ଯାହା ନିକଟରେ ପରମେଶ୍ୱର ଏହି ପ୍ରକାଶନ ଦେଲେ। ଆମେ ପଢିବା ପାଇଁ ଯିବା 14 ପଦ।
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ।
ହନୋକ। ହନୋକ ହଉଛନ୍ତି ପ୍ରଥମ ବ୍ୟକ୍ତି ଯେ କି ଜାଣିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ସେ ଶିଶୁ, ସେ ଆଦମ, ହନୋକଙ୍କ ପୂର୍ବରୁ କିଏ ଥିଲେ? ଆଦମ ଥିଲେ। ଆଦମ ଜାଣିନଥିଲେ। ତାପରେ କିଏ ଥିଲେ? ହେବଳ ଥିଲେ। ହେବଳ ଜାଣିନଥିଲେ। ତାପରେ କିଏ ଥିଲେ? ସେଥ ଥିଲେ। ଏଇ ପ୍ରକାର ଅନେକ ଲୋକ ଥିଲେ। ଯୀଶୁ ଖ୍ରୀଷ୍ଟ ଯେ ମେଘମାଳାରେ ଆସିବେ, ଏଇଟା ତାଙ୍କୁ ଜଣା ନଥିଲା। ଏଇ ପ୍ରକାଶନ ତାଙ୍କ ପାଖରେ ନଥିଲା, କାରଣ ସେମାନେ ଜଗତ ଦୃଷ୍ଟିରେ ଜ୍ଞାନୀ ଥିଲେ। ମାତ୍ର ହନୋକ ଗୋଟେ ଶିଶୁ ପରି ଥିଲେ। ପରମେଶ୍ୱର ଜ୍ଞାନୀ ଆଉ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏଇ ସବୁ ବିଷୟ ଗୁପ୍ତ ରଖି ଏଇ ଯୋଉ 2 ବର୍ଷର ଗୋଟେ ଶିଶୁ, ଯୋଉ ଓଡ଼ିଆ ୟୁନାଇଟେଡ ପ୍ରେୟର ଫେଲୋସିପ ଜୁମ୍ ସେବା କାର୍ଯ୍ୟ, ତାଙ୍କୁ ପ୍ରଭୁ ଏ ପ୍ରକାଶନ ଦେଇଛନ୍ତି ଯେ ଲୋକମାନଙ୍କୁ ଆଗମନ ନିମନ୍ତେ ପ୍ରସ୍ତୁତ କରିବାର ଅଛି। ହାଲେଲୁୟା। ତାଙ୍କୁ ଆଗମନ ନିମନ୍ତେ ପ୍ରସ୍ତୁତ କରିବାର ଅଛି, କାରଣ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ଆଉ ସେ ଆସିବା ବେଳେ ଯଦି ମଣ୍ଡଳୀ ଲୋକମାନେ ପ୍ରସ୍ତୁତ ନଥିବେ, ତାହେଲେ ଅସୁବିଧା ହେଇଯିବ। ସେଥିପାଇଁ ଏଇ ଶିଶୁକୁ ପରମେଶ୍ୱର ବଡ ବଡ ଜ୍ଞାନୀ ଲୋକମାନଙ୍କ ନିକଟରେ ସେ ପ୍ରକାଶନ ଦେଲେ ନାହିଁ। ଏଇ ଶିଶୁ କାହା ପରି ଶିଶୁ? ହନୋକ ପରି ଶିଶୁ। ହନୋକ ସେଇ ଶିଶୁ ଯାହା ପାଖରେ ପରମେଶ୍ୱର ପ୍ରକାଶନ ଦଉଛନ୍ତି। ସେଥିପାଇଁ ବାଇବଲର ପ୍ରଥମ ଭାବବାଦୀ କିଏ? ହନୋକ। କି ଭାବବାଦୀ କହିଲେ, ମୁଁ ଦେଖୁଛି ତୁମେ ଛାତ ଘର ତିଆରି କରୁଛ, ଏଇଟା ଭାବବାଦୀ। ମୁଁ ଦେଖୁଛି ତୁମର ମର୍ସିଡିଜ କାର ଗୋଟେ। ଜଣେ କହିଲେ, ଆଜ୍ଞା, ମୁଁ ଆମେରିକା ଯିବା ପାଇଁ ଚାହୁଁଛି, ମୋ ପାଇଁ ଟିକେ ପ୍ରାର୍ଥନା କର। ସେ ଆଖି ବନ୍ଦ କରି ପ୍ରାର୍ଥନା କରୁଛି, ମୁଁ ଦେଖୁଛି ତୁମେ ପ୍ଲେନରେ ଆମେରିକା ଯାଉଛ। ପ୍ଲେନରେ ଏକା ଯାଇ ହେବ? ଟ୍ରେନରେ ବସରେ ଯାଇ ହେବ କି ଆମେରିକା? ନାହିଁ। ଆଜିର ଭାବବାଣୀ କଣ? ଲୋକମାନଙ୍କର ଆବଶ୍ୟକ ଗୁଡ଼ିକକୁ ନେଇକି। ମାତ୍ର ହନୋକ ଯୋଉ ଭାବବାଣୀ କହୁଛନ୍ତି, ଦେଖନ୍ତୁ ଆଜିକାଲିର ଭାବବାଦୀ ମାନେ, ମୁଁ ତୁମର ମୋବାଇଲ ନମ୍ବର କହିଦେବି, ଏଇଟା କି ଭାବବାଣୀ?
ଏଟିଏମ ନମ୍ବର କହିଦେବି। ମୁଁ ଜାଣୁଛି ତୁମ ଘରେ ବ୍ଲୁ ପର୍ଦ୍ଦା ଲାଗିଛି। କୋଉ ପର୍ଦ୍ଦା ଲାଗିଲେ ତୁମର କି ଯାଉଛି? ଏମିତି ଭାବବାଣୀ କହିବା, ଯୀଶୁ ଖ୍ରୀଷ୍ଟ ଭାବବାଣୀ କହିଲେ, ତୁମର 5ଟା ସ୍ୱାମୀ ଥିଲେ ଆଉ ଏବେ ଇଲିଗାଲ ଜଣେ ସହିତ ରହୁଛ। ସେତେବେଳେ ସେ ଆଣ୍ଠେଇକିନା, ପ୍ରଭୁ ତୁମେ ଏକା ଖ୍ରୀଷ୍ଟ, ତୁମେ ଏକା ମସିହା ବୋଲି ଯୀଶୁଙ୍କୁ ଗ୍ରହଣ କଲେ, ପରିବର୍ତ୍ତନ ହେଇଗଲେ। ଆଜି ପରିବର୍ତ୍ତନ ଭାବବାଣୀ କୋଉଠି ଅଛି? କିଛି ଭାବବାଣୀ ନାହିଁ ପରିବର୍ତ୍ତନ। ଲୋକମାନଙ୍କୁ ମନୋରଞ୍ଜନର ଭାବବାଣୀ ଦରକାର, ଆବଶ୍ୟକ। ଆଜ୍ଞା, ମୋର ସୁନା ହଜିଗଲା ଆଜ୍ଞା, କିଏ ନେଇଛି ଟିକେ ଜଣେଇ ଦିଅ। আর କିଛି କାମ ନାହିଁ କି ତୁମର ସୁନା କିଏ ହଜିଛି? ତୁମେ ହଜି ଯାଇଛ ସେଟା କହୁନ। ତୁମେ ଲୋକମାନେ ହଜି ଯାଇଛନ୍ତି, ମୋର ସ୍ୱାମୀ ହଜି ଯାଇଛନ୍ତି ଆଜ୍ଞା, ତାଙ୍କୁ ଟିକେ ପ୍ରଭୁ ପାଖକୁ କେମିତି ଆଣିବି ସେଟା ନ କହିକିନା ମୋର ଅମୁକ ହଜିଗଲା, ସମୁକ ହଜିଗଲା। ଶିଶୁ ପରି ହେବାର ଅଛି ଆମେ ପ୍ରିୟମାନେ। ଆମେ ଶିଶୁ ପରି ଯଦି ଆମେ ହେବା, ସେଇ ପ୍ରକାଶନ ଆଇବ। ହନୋକ ସେ ଶିଶୁ ପରି ରହିଲେ, ସେଥିପାଇଁ ପରମେଶ୍ୱର ତାଙ୍କୁ ପ୍ରକାଶନ ଦେଲେ। ଆଉ ସେ ଦେଖୁଛନ୍ତି, ସେ ମେଘମାଳାକୁ ଦେଖୁଛନ୍ତି। ସେଟା ଲେଖାଯାଉଛି, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ। କଣ କହିଥିଲେ? ଦେଖ, ପ୍ରଭୁ ସମସ୍ତଙ୍କର। ସେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ସେହି ସମୟରେ ମାନବ ଦେହ ଧାରଣ କରି ଜନ୍ମଗ୍ରହଣ କରିନାହାନ୍ତି, ମାତ୍ର ହନୋକ ତାଙ୍କୁ ମେଘମାଳାରେ ଦେଖୁଛନ୍ତି। କି ପ୍ରକାଶନ ତାଙ୍କ ପାଖରେ ଅଛି? କାହାକୁ ପ୍ରକାଶନ ଦଉଛନ୍ତି? ଜ୍ଞାନୀ ଲୋକକୁ କି ବୁଦ୍ଧିମାନ ଲୋକକୁ କି କାହାକୁ? ଶିଶୁମାନଙ୍କୁ। ଚର୍ଚ୍ଚରେ ଶିଶୁ ପରି ବସିବାର ଅଛି। ବାଇବଲ ପଢିଲା ପରେ ଶିଶୁ ପରି ଆମେ ପଢିବାର ଅଛି। ଆଜି ଅନେକଙ୍କ ପାଖରେ ସେ ଶିଶୁର ମନୋଭାବ ନାହିଁ। ଶିଶୁର ମନୋଭାବ ଥାନ୍ତା, ସେଇ ପ୍ରକାଶନ ମିଳିଥାନ୍ତା। ଏବେ ଦେଖନ୍ତୁ, ଏବେ ସ୍ୱାମୀ ସ୍ତ୍ରୀଙ୍କର କଥା କହୁଛି। ବାହାଘର ସମୟରେ ଶ୍ୱଶୁର ମଟନ ତରକାରୀ ଟିକେ କମ ଦେଲେ ବୋଲି ଏବେ ଯାଏଁ ସ୍ୱାମୀ ସ୍ତ୍ରୀକୁ ଗାଳି କରୁଛନ୍ତି। ଗତ ସପ୍ତାହରେ କଣ ଚର୍ଚ୍ଚରେ ବାକ୍ୟ ଦିଆହେଇଥିଲା ସ୍ୱାମୀକୁ ମନେ ନାହିଁ, ମାତ୍ର କୋଉଟା ମନେ ଅଛି? ଆମେ ଯାଇଥିଲୁ, ଆମର ବରଯାତ୍ରୀ ମାନଙ୍କୁ ଠିକରେ ଟ୍ରିଟମେଣ୍ଟ କରିନ ବୋଲି, ସେଇଟା ମନେ ଅଛି। ମାତ୍ର ଚର୍ଚ୍ଚରେ କଣ ବାକ୍ୟ ଗତ ସପ୍ତାହରେ ପାଳକ ଆଜ୍ଞା ଦେଇଥିଲେ ସେଇଟା ମନେ ନାହିଁ। କି ପ୍ରକାର ଅସୁବିଧା ଗୁଡ଼ିକ କେତେ ମନେ ଅଛି। ସେଦିନ ମୁଁ ମଟନ ଆଣିଥିଲି, ତୁମେ ରାଗ କରିଦେଇଥିଲ, ପୁଡେଇ ଦେଇଥିଲ, ଏଇସବୁ ଯାକ ମନେ ଥାଉଛି, ମାତ୍ର ବାକ୍ୟ ମନେ ନାହିଁ। ଗଣ୍ଡଗୋଳ ମନେ ଅଛି, ତା ସାଙ୍ଗେ ମିଶିବି ନାହିଁ। ଶିଶୁକୁ, ଦିଟା ଛୁଆକୁ ଦେଖିବେ, ମସ୍ତ କରି ଚୁଟି ଧରା ଧରି ଗୋଡାଗୋଡି ହେବେ, ତା ପଛେ ଗୋଟେ 15 ମିନିଟ ପରେ ଆଉ ଥରେ ମିଶିକିନା ସେମାନେ ଖେଳୁଥିବେ। ଏମିତି ରହିବାର ଅଛି। ଆମେ ସାଙ୍ଗେ ସାଙ୍ଗେ ପରସ୍ପରକୁ କ୍ଷମା ଦେବାର ଅଛି, ମିଶି ଯିବାର ଅଛି କହିଲେ ଆମକୁ ପ୍ରଭୁଙ୍କର ବାକ୍ୟର ପ୍ରକାଶନ। ଶାଶୁ ବୋହୂର ପଢୁନଥିବ, ଇଆଡେ ବୋହୂ ଉପବାସ କରି ବାଇବଲ ପଢୁଥିବ, ପ୍ରଭୁ ମତେ କଥା କୁହ, ପ୍ରଭୁ ମତେ କଥା କୁହ, ଗଭୀର କଥା କୁହ। ପ୍ରଭୁ କହୁଥିବେ, ତୋ ଶାଶୁ ସାଙ୍ଗେ କଥା, ତୋ ଶାଶୁ ସାଙ୍ଗେ ଫାଷ୍ଟ କଥା ହେ, ତା ପଛେ ମୁଁ ତୋ ସାଙ୍ଗେ କଥା ହେବି। ଆମେ ଆ ସାଙ୍ଗେ କଥା ହଉନଥିବୁ, ତା ସାଙ୍ଗେ ପ୍ରଭୁ ତୁମେ କଥା କୁହ, କଥା କୁହ, ହଲିଗଲେ ମଧ୍ୟ କଣ ହେବ? କି ଅବସ୍ଥା ଆମ ଲୋକମାନଙ୍କର। ପ୍ରିୟମାନେ, ଆମେ ଶିଶୁ ପରି ଆମକୁ ହେବାର ଅଛି। ଶିଶୁ ପରି ହେବ। ପାଳକ ଆଜ୍ଞା କୋଉ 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 ବାକ୍ୟ ବାଜି ଯାଇଥିବ, ପାଳକ ଆଜ୍ଞା ଦେଖିଲେ ଆଉ ନମସ୍କାର ମଧ୍ୟ କରୁନାହାନ୍ତି। ସେଥିପାଇଁ ମୁଁ କାହାକୁ ବାଦଲା ପରି କହୁନାହିଁ। ମତେ ଆପଣଙ୍କ ନମସ୍କାର ଦରକାର, ଆପଣଙ୍କ ଚା ମଧ୍ୟ ଦରକାର ଅଛି। ଆଜିର ସମୟରେ ଲୋକମାନେ ଏମିତି ଯେ ଲୋକମାନଙ୍କୁ କେମିତି ବାକ୍ୟ ଦରକାର ଅଛି, ସ୍ମୃତି ମଧୁର। ଆଜିର ଶେଷ ସମୟର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଅବସ୍ଥା କଣ? ଯୋଉଠି ଯେମିତି ଜୀବନ ବିତାଉଛନ୍ତି ସେମିତି ବାକ୍ୟ ଦେଲେ ଭଲ। ବାଧିଲା ପରି ବାକ୍ୟ ଚର୍ଚ୍ଚରେ ଲୋକ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି କି? ପ୍ରଚାର କରିଦବ, ନେକ୍ସଟ ଚର୍ଚ୍ଚ ଆଇବେ। ନୋହଙ୍କ ଚର୍ଚ୍ଚରେ କେତେ ଲୋକ ଥିଲେ? କେତେ ବର୍ଷ ପ୍ରଚାର କଲେ ନୋହ? 120 ବର୍ଷ ପ୍ରଚାର କଲେ। ବିଶ୍ୱାସୀ କେତେ ଜଣ? ନୋହ ସକ୍ସେସଫୁଲ ପ୍ରଚାର କି ସେ ଅନସକ୍ସେସଫୁଲ? ସକ୍ସେସଫୁଲ। ଆଜି ଲୋକ ଆମର ବଡ ଚର୍ଚ୍ଚ, ବେଶୀ ଲୋକ ଆସୁଛନ୍ତି। ବଡ ଚର୍ଚ୍ଚ ମାନେ କଣ? କାନ୍ଥ ବଡ ଥିବ, ଚେୟାର ବଡ ଥିବ, ଆଉ କିଛି ବଡ ନାହିଁ। ହୃଦୟ କେମିତି କୁକୁଡ଼ା କଲିଜା ପରି ଥିବ।
ସେତିକି ଏକା। ଭାଇମାନେ ମଧ୍ୟ 15-20 ହଜାର ଟଙ୍କାର କି 30,000 ଟଙ୍କାର ମୋବାଇଲ, ଚାନ୍ଦା କେତେ ପକେଇବେ? ବଡ ଚର୍ଚ୍ଚ କହୁଥିବେ, କେତେ ଟଙ୍କା ଚାନ୍ଦା ପଡିବ? ଅସୁବିଧା। ଦିନେ ଗୋଟେ ମା ପ୍ରଚାର କରୁ କରୁ ସେ ମୁହଁକୁ ଏଲଟା କରି ବସିଛି। ପ୍ରଚାର ଆଜ୍ଞା ପଚାରିଲେ, କଣ ହେଲା ମା, ତୁମର ମୁହଁ ଶୁଖିଛି? ଆଜ୍ଞା, 50 ଟଙ୍କା ବାଲି 500 ଟଙ୍କା ଚାନ୍ଦା ପକେଇ ଦେଇଛି। ତାଙ୍କର ମନ ଦୁଃଖ, ଭୁଲରେ କାଢି ଦେଖିଲେ ନାହିଁ, 50 ବୋଲି ଭାବି 500 ପକେଇ ଦେଇଛନ୍ତି। ସେଥିପାଇଁ ସେ କହିଲେ, ଆମର ତାହେଲେ ସେମିତି ନାହିଁ, ଯଦି ଭୁଲରେ ପକେଇଛନ୍ତି ଆମେ କହିଦବ ଭୁଲରେ ଆମର 500 ପଡିଯାଇଛି, ଆମେ ଦେଇଦେବୁ। ଆମେ 500 ପଡ଼ିଲା ପରେ ଧ୍ୟାନ ନାହିଁ। ଦିନେ ତ ଗୋଟେ ମା ତାଙ୍କର ପୁଅକୁ ଧରି ଢାଏ ଢାଏ ପିଟୁଛି। ପଚାରିଲେ, କଣ ପାଇଁ ମାରୁଛ? ଦେଖନ୍ତୁ ଆଜ୍ଞା, ମୁଁ ଇଆଡ଼େ ଟିକେ ବିଜି ଥିଲା ବେଳେ 2000 ଟଙ୍କା ନୋଟ ନେଇ ଚାନ୍ଦା ପକେଇ ଦେଇଛି। କଣ ରେ, ତୁ 2000 ଟଙ୍କା ନୋଟ ନେଇ ଚାନ୍ଦା ପକେଇଦେଲୁ? ହଁ, ମା ତ ଯାଉଛି ସେ ଗ୍ରୋସରୀ ଦୋକାନରେ ଗଲେ 2000 ଦଉଛି, ଯେତେବେଳେ ସେ ଯାଉଛି ଲୁଗା ଦୋକାନରେ 2000 ଦଉଛି। ମୁଁ ମଧ୍ୟ ଭାବିଲି ଚର୍ଚ୍ଚ 2000 ଦବ ବୋଲି ପକେଇ ଦେଇଛି ବୋଲି। ବୁଝନ୍ତୁ ମାନେ, ଆମକୁ ଶିଶୁ ପରି ଆମକୁ ହେବାର ଅଛି। ଆମେ ଶିଶୁ ପରି ହେବାର ଯଦି ହେବ, ତାହେଲେ ହିଁ ଆମକୁ ପ୍ରକାଶ ମିଳିବ। ମୁଁ କହୁଛି, ଆମେ ଯଦି ଶିଶୁ ପରି ନ ହେବା, ତାହେଲେ ବାଇବଲ ଆମକୁ ଗଣିତ ବହି ପରି ଲାଗିବ, ସାହିତ୍ୟ ବହି ପରି ଲାଗିବ। ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ହେଇଥିବୁ, ବିଶ୍ୱସ୍ତରେ ଦଶମାଂଶ ଦଉଥିବୁ, ବିଶ୍ୱସ୍ତରେ ଚର୍ଚ୍ଚ ଆସି ଭୋଜ ଗିର୍ଜା ଆଉ ପ୍ରଭୋଜ ଖାଉଥିବୁ, ମାତ୍ର ପାନ ଖାଇବା ଛାଡ଼ିପାରୁନଥିବୁ। ପୁରୁଣା ଖ୍ରୀଷ୍ଟିଆନ ମାତ୍ର ପାନ ଖାଇବାଟା, ଲୁଚି ଲୁଚିକା ଟିକେ ସିଗାରେଟ ପିଇବାଟା, ସେଇଟା ଆମେ ଛାଡ଼ି ପାରୁନଥିବୁ। ଆମେ ଯଦି ଶିଶୁ ଖ୍ରୀଷ୍ଟିଆନ ଆମେ ହେବା, ଶିଶୁ ବୋଲେ ବାକ୍ୟରେ ଶିଶୁ ଆମେ ହେବା। ପ୍ରଭୁଙ୍କ ପାଖକୁ ଯାଇକିନା ପ୍ରଭୁ, ଶିଶୁମାନଙ୍କର ଗୋଟେ କ୍ୱାଲିଟି କଣ? ସବୁବେଳେ ପଚାରୁଥିବେ, ଏଇଟା କଣ ମା, ଏଇଟା କଣ ବାବା? ଆମେ ସେମିତି ବାଇବଲ ପଢିଲା ବେଳେ ଆମେ ଶିଶୁ ପରି ଆମେ ହେବାର ଅଛି। ପ୍ରଭୁ, ତୁମେ ଏକା ବୁଝାଅ, ତୁମେ ଏକା ଶିଖାଅ। ଏ ହନୋକ ସେ ପ୍ରଥମ ଶିଶୁ ଯାହା ନିକଟରେ ପରମେଶ୍ୱର ପ୍ରକାଶନ ଦେଲେ, ପ୍ରଭୁଙ୍କର ପ୍ରକାଶନ ତାଙ୍କ ନିକଟରେ ଆସିଲା। ସେଥିପାଇଁ ମତେ ମଧ୍ୟ ଇଚ୍ଛା ହେଲା ଯେ କେଉଁ ବାକ୍ୟ ଏଇ ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପ ପାଇଁ ଦେବା, ଏଇଟା ଗୋଟେ ଦେଇଦେବା। 2 ବର୍ଷର ତ ହେଇଛି ନା, ଶିଶୁ ଅଛନ୍ତି। ଆଉ ଏମାନେ କହିଲେ, ଏଇ ଯୋଉ ଜୁନ୍ ପରିବାର, ଆମକୁ ଆଗମନ ବିଷୟରେ ଆମକୁ ଶିକ୍ଷା ଦରକାର। ଆଗମନ ବିଷୟରେ ଶିକ୍ଷା କାହାକୁ ଦରକାର ଆଜ୍ଞା? କେମିତି କଲେ ଆମେ ଧନୀ ହେଇହେବ, କେମିତି କଲେ ସକ୍ସେସ ହେଇପାରିବ, ଏଇ ଶିକ୍ଷା ଚାଲିଛି। ଲୋକ ଯୀଶୁଙ୍କ ବିଷୟରେ ଶିକ୍ଷା ଦଉନାହାନ୍ତି, ମାତ୍ର ଯୀଶୁ ଖ୍ରୀଷ୍ଟ କଣ କଣ ଦେଇପାରିବେ ତା ଉପରେ ଶିକ୍ଷା ଚାଲିଛି। ଲୋକ ସେଇଟାକୁ ବହୁତ ଆଗ୍ରହ। ଆଜିର ଚର୍ଚ୍ଚରେ ଲୋକମାନଙ୍କୁ ଉଠାଉଛନ୍ତି ନା ପକଉଛନ୍ତି? ଯୋଉ ପାଷ୍ଟର ଯେତେ ବିଶ୍ୱାସକୁ ପକେଇଲେ ସେ ସେତେ ପାୱାରଫୁଲ, ଜାଣିଛନ୍ତି କି ନାହିଁ? ଏମିତି ମୁଁ କରିଦେବି, ବୁଢ ପଡିଗଲା ପରେ ସମସ୍ତେ, ଓ କି ପାୱାରଫୁଲ ପାଷ୍ଟର। ଆମ ଚର୍ଚ୍ଚରେ ପକାଉନ, ମଦୁଆ ମାନେ ମଦ ଛାଡୁଛନ୍ତି, ମଦରୁ ଉଠୁଛନ୍ତି, ଜୁଆରି ମାନେ ଜୁଆ ଛାଡି ଉଠୁଛନ୍ତି। ଏଇଟା ହଉଛି ପାଳକଙ୍କର ସେବା କାର୍ଯ୍ୟ। ପକେଇବା ସେବା କାର୍ଯ୍ୟ ନୁହେଁ, ଉଠେଇବା ସେବା କାର୍ଯ୍ୟ। ହାଲେଲୁୟା। ଉଠେଇବାର ଅଛି। ହନୋକଙ୍କ ପାଖରେ ସେ ପ୍ରକାଶ। ହନୋକ ସେ ଦେଖୁଛନ୍ତି ମେଘମାଳାରେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ସେ ପ୍ରଥମ ବ୍ୟକ୍ତି ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ଦ୍ୱିତୀୟ ଆଗମନ, ରେପଚରର କଥା ନୁହେଁ, ରେପଚର ତ ପ୍ରଥମେ ହେବ, ତା ପଛେ ଦ୍ୱିତୀୟ ଆଗମନ ହେବ। ସେ ଦେଖୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ତାଙ୍କର ସମୟରେ ଥିବା ଆଦମକୁ ସେ ପ୍ରକାଶନ ନାହିଁ, ସେଥକୁ ସେ ପ୍ରକାଶନ ନାହିଁ, କି ହନୋକଙ୍କର ବାପାଙ୍କୁ ମଧ୍ୟ ସେ ପ୍ରକାଶନ ନାହିଁ। ମାତ୍ର କାହା ପାଖରେ ପ୍ରକାଶନ ଅଛି? ହନୋକଙ୍କ ପାଖରେ ସେ ପ୍ରକାଶନ ଅଛି। ଆଜି ଏଇଟାରେ ଅନେକ ଜୁମ୍ ଚାଲିଛି, ଅନେକ ସେବା ଚାଲିଛି, ମାତ୍ର ଏଇ ପ୍ରକାର ପ୍ରସଙ୍ଗ ବିରଳ ଆଜିକାଲି। ଆଗମନ ନିମନ୍ତେ ଶିକ୍ଷା ବିରଳ। ଆଜି ଆମର ମଣ୍ଡଳୀର ମାହୋଲ ମଧ୍ୟ ସେମିତି ନାହିଁ। ଯଦି ଗୋଟେ ମଣ୍ଡଳୀ ଆଗମନ ପାଇଁ ପ୍ରସ୍ତୁତ ହଉଛି, ସେ ମଣ୍ଡଳୀର ଗୀତ ଗୁଡ଼ିକ କେମିତି ଥିବ? ପ୍ରତି ଗୀତ ଆଗମନ ସମ୍ବନ୍ଧୀୟ ଥିବ। ଲୋକମାନେ ସେମାନେ ଆଗମନ ସମ୍ବନ୍ଧୀୟ ମେସେଜ ସବୁବେଳେ ଶୁଣୁଥିବେ। ଆଜି ସେଇ ପ୍ରଚାର ଗୁଡ଼ିକ ମଧ୍ୟ ନାହିଁ। ଆଗମନ ପାଇଁ ଲୋକମାନେ କେମିତି ପ୍ରସ୍ତୁତ ହେବେ? ପ୍ରଥମ ଶତାବ୍ଦୀରେ ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ମିଶିଲା ପରେ ହାତ ମିଶେଇ କଣ କହୁଥିଲେ? ମାରାନାଥା। ମାନେ କଣ? ଶୀଘ୍ର ଆସ।
ଆମେ କଣ କହୁଛୁ? ଏବେ ଫାଉଣ୍ଡେସନ କରିଛି, ହଁ, ଏବେ ଝିଅର ବିବାହଘର ଅଛି, ଏବେ ନୂଆରେ ଘର ପ୍ରତିଷ୍ଠା କରିଛି, ପ୍ରଭୁ ଏବେ ଆସ ନାହିଁ, ମୁଁ କିଛି ଦିନ ରହିବି, ତାହା ପଛେ ତୁମେ ଆସ। ଏବେ ନୂଆରେ ବାହା ହେଇଛି, ମୁଁ ସ୍ତ୍ରୀକୁ ଧରିକିନା ଟିକେ ହାନିମୁନ ପାଇଁ ଯିବା ପାଇଁ ଚାହୁଁଛି, ଏବେ ଆସ ନାହିଁ। ମାତ୍ର ସେଇ ଶତାବ୍ଦୀର ଖ୍ରୀଷ୍ଟିଆନ ମାନେ ସେମାନେ ସବୁବେଳେ ଗୋଟେ ଚିନ୍ତା, ପ୍ରଭୁ ଦୁନିଆ ଆମକୁ ପିତା ଲାଗୁଛି। ଯୀଶୁ କାହାକୁ ନେବା ପାଇଁ ଆସୁଛନ୍ତି? ଯିଏକି ଏ ଦୁନିଆରେ ଆଡଜଷ୍ଟ ହେଇପାରୁନାହାନ୍ତି। ଏ ଦୁନିଆ ରହିଲା ପରି ହେଇଛି? ଏ ଦୁନିଆ ଗୋଟେ ଖ୍ରୀଷ୍ଟିଆନ ଲୋକ ରହିଲା ପରି ପରିସ୍ଥିତି ହେଇଛି କି? ରହିଲା ପରି ନାହିଁ। ଦୁନିଆ ଦିନକୁ ଦିନ ଦିନକୁ ଦିନ ନଷ୍ଟ। ଅବସ୍ଥା ଦେଖନ୍ତୁ ମଣିପୁରରେ, ଆପଣଙ୍କୁ ତ କେତେ ତାଡ଼ନା ଆପଣ ପାଇଛନ୍ତି କନ୍ଧମାଳ ଲୋକ। ମଣିପୁରରେ ମଧ୍ୟ କି ପ୍ରକାର ତାଡ଼ନା। ଏହି ପ୍ରକାର ପରିସ୍ଥିତିରେ ଏ ଜଗତ ରହିଲା ପରି ନାହିଁ। ଆଜିର ବକ୍ତା ମାନେ ଆମେ କେମିତି ସୁସ୍ଥ ସବଳ ରହିବୁ, କେମିତି ଆମେ ଧନୀ ହେବୁ, କେମିତି ଆମେ ବଡ ଲୋକ ହେବୁ, ଏଇ ସବୁ ଶିକ୍ଷା ଗୁଡ଼ିକ ଚାଲିଛି। ସେମାନଙ୍କ ପାଖରେ ଏଇ ପ୍ରକାଶନ ଆଜ୍ଞା ନାହିଁ। ମଣ୍ଡଳୀକୁ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ କରିବାର ଅଛି। କାହା ପାଖରେ ପ୍ରକାଶନ ଅଛି? ଯୋଉମାନେ ଶିଶୁମାନେ, ଜ୍ଞାନୀ ଆଉ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏସବୁ ବିଷୟ ଗୁଡ଼ିକକୁ ଗୁପ୍ତ ରଖି କାହା ନିକଟରେ? ଶିଶୁ ନିକଟରେ ସେ ପ୍ରକାଶ କରେ। ସେଥିପାଇଁ ହନୋକ ସେ ଦେଖୁଛନ୍ତି ଆଉ ଭାବବାଣୀ କହୁଛନ୍ତି ଯେ ମୁଁ ପଢୁଛି ଆପଣମାନଙ୍କ ପାଇଁ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି। ଯୀଶୁଙ୍କ ବିରୁଦ୍ଧରେ କଟୁ କଥା କହିଛନ୍ତି, କେତେ ଗାଳି କରୁଛନ୍ତି ଯୀଶୁଙ୍କୁ। ମୁଁ ତ ୟୁଟ୍ୟୁବରେ କହେ, ଆମକୁ ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ ତୁମେ ଗାଳି କରୁଛ ନା, ଚର୍ଚ୍ଚରେ କେମିତି ଲୋକ ଆସୁଛନ୍ତି? ଗୋଟେ ମଦୁଆ ପରିବର୍ତ୍ତନ ହେଇ ଆସୁଛି, ଗୋଟେ ଜୁଆରି ପରିବର୍ତ୍ତନ ହେଇ ଆସୁଛି, ଗୁଣ୍ଡା ପରିବର୍ତ୍ତନ ହେଇକିନା ଆସୁଛି। ଏମାନେ ଭଲ ଲୋକ ନାହାନ୍ତି। ଯୀଶୁଙ୍କୁ ଜାଣିଛନ୍ତି ବୋଲି ଏମାନେ ଭଲ ଲୋକ। ଯଦି ଏମାନେ ହାତରୁ ବାଇବଲ ଛଡେଇକା ନେଇଯିବ, ଏମାନେ ଖଣ୍ଡା ଚଲେଇବାକୁ ଜଣା, ବନ୍ଧୁକ ଚଲେଇବାକୁ ଜଣା, ଭୟଙ୍କର ଲୋକମାନେ। ଆମେ ଯୋଉ ପୃଷ୍ଠଭୂମିରୁ ଆସିଛୁ, ଆମେ ଆମର ପାଟି କମ କଥା କହିବ, ଆମର ହାତ ବେଶୀ କଥା କହିବ। ଆମେ ସେମିତି, ମୁଁ ଯେତେବେଳେ ସ୍କୁଲ ପଢୁଥିଲି, ଭୟଙ୍କର ଗୁଣ୍ଡା, ଅଣ୍ଟାରେ ୱାୟାର ବାନ୍ଧି ବୁଲିବାର। ଏବେ ବେଲ୍ଟ ପିନ୍ଧିଛି, ପ୍ୟାଣ୍ଟ କରିଛି ବୋଲି, ଓକେ। ସେତେବେଳେ ୱାୟାର ବାନ୍ଧି ବୁଲିବାର, ଯଦି କିଏ ଲାଗିଲା ସାଙ୍ଗେ ସାଙ୍ଗେ ୱାୟାର କାଢିକିନା ଏମିତି ପିଟବାର। ସେମିତି ବ୍ୟାକଗ୍ରାଉଣ୍ଡରୁ ଆସିଛୁ ଆମେ। ଆମର ପାଟି କମ କଥା କହିବ, ହାତ ବେଶୀ କଥା କହିବ। ଆମେ ସେଇ ପ୍ରକାର ପୃଷ୍ଠଭୂମିରୁ ଆସିଛୁ, ଆମ ସହିତ ଲାଗୁଛୁ। ଆଜି ଆମେ ଭଲରେ ଅଛୁ। ଭଲରେ ଥିବାର ଗୋଟେ କାରଣ ହେଲା ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ। ଯୀଶୁଙ୍କୁ ଗ୍ରହଣ ନ କରିଥିଲେ ତୁମକୁ ବି ଆମେ ଗ୍ରହଣ କରିପାରିନଥାନ୍ତୁ। ପ୍ରିୟମାନେ, ଆମେ ଶିଶୁ ପରି ହେଲେ ପରମେଶ୍ୱର ସେଇ ପ୍ରକାଶନ ଦେଲେ। ହନୋକଙ୍କ ପାଖରେ ସେଇ ପ୍ରକାଶନ ଥିଲା, ସେଥିପାଇଁ ସେ ପ୍ରଭୁଙ୍କ ସହିତ ଚାଲିଲେ। ହନୋକ କେତେ ବର୍ଷ ପ୍ରଭୁଙ୍କ ସହିତ ଚାଲିଲେ?
969।
ସରି?
969।
900।
300।
365 ବର୍ଷ ସେ ବଞ୍ଚିଥିଲେ।
365 ବର୍ଷ ବଞ୍ଚିଲେ, 300 ବର୍ଷ ପ୍ରଭୁଙ୍କ ସହିତ ଚାଲିଲେ। ପୃଥିବୀରେ ସବୁଠୁ ଅଧିକ ବର୍ଷ ପ୍ରଭୁଙ୍କ ସହିତ କିଏ ଚାଲିଛନ୍ତି? ହନୋକ। ଆମେ ତ 3 ବର୍ଷ ଚାଲି ପାରୁନୁ, ସେ କେତେ ବର୍ଷ ଚାଲିଲେ? 300 ବର୍ଷ। କାହିଁକି ଚାଲିଲେ? କାରଣ ସେ ଜାଣୁଛନ୍ତି ପ୍ରଭୁ ଆସୁଛନ୍ତି। ପ୍ରଭୁ ଆସିବା ସମୟରେ ସିନେମା ହଲରେ ଥିବି ଯଦି ମୁଁ, ଜୁଆ ଆଡ୍ଡାରେ ଥିବି ମୁଁ ଯଦି ଯୋଉଠି ଡ୍ରାମା କରାଯାଉଥିବ ସେଠି ମୁଁ ଥିବି, ତାହେଲେ ମୋର ଅବସ୍ଥା କଣ ହେବ? ଏଇଟା ହନୋକଙ୍କ ପାଖରେ ପ୍ରକାଶନ ଥିଲା। ସେଥିପାଇଁ ହନୋକ ସେ ଦୁନିଆ ସହିତ ଚାଲିଲେ ନାହିଁ। କାହା ସହିତ ଚାଲିଲେ? ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଜି ଲୋକମାନଙ୍କର କଣ ଖାମଖିଆଲି, ଚର୍ଚ୍ଚରେ ଗୋଟେ ଜାଗୃତି ଆଇଲା ପରି, ଲୋକମାନେ ପରିବର୍ତ୍ତନ ହେଲା ପରି ସନ୍ଦେଶ ନାହିଁ। ଲୋକ ଆସୁଛନ୍ତି, ପଳେଇ ଯାଉଛନ୍ତି, ଆସୁଛନ୍ତି, ପଳେଇ ଯାଉଛନ୍ତି। ପ୍ରିୟମାନେ, ଯଦି ଏଇ ପ୍ରକାର ହନୋକ ମାନଙ୍କ ପରି ପ୍ରଚାରକ ଆଇବେ, ଏଇ ପ୍ରକାର ଶିକ୍ଷା ହେବ, ଲୋକମାନେ ଚର୍ଚ୍ଚରେ ଆସି ନିଜ ପାପ ଛାଡ଼ିବେ, ନିଜର ଦୁଷ୍ଟତା ଛାଡ଼ିବେ, ପ୍ରଭୁଙ୍କୁ ଗ୍ରହଣ କରିକି ଯିବେ। ଏବେ ଆମର ପ୍ରଚାର କଣ? ପ୍ରଭୁ ଏବେ ଆସିବେ ନାହିଁ, ପ୍ରଭୁ ଆସିବାକୁ ଆହୁରି ବହୁତ ସମୟ ଅଛି। ଏଇ ପ୍ରକାର ପ୍ରଚାର ଗୁଡ଼ିକ ମଧ୍ୟ ଚାଲିଛି। ବାଇବଲ କହେ ସେ ଶୀଘ୍ର ଆସୁଛନ୍ତି, ସେ ଶୀଘ୍ର ଆସିବେ। ସେ କହୁଛନ୍ତି ଯାକୁବ 5:19 ଲେଖାଗଲା, ଦେଖ ବିଚାରକର୍ତ୍ତା କୋଉଠି ଅଛନ୍ତି? ଦ୍ୱାର ନିକଟରେ ଦଣ୍ଡାୟମାନ। ଟିକେ ପଢିଦେବା ଯାକୁବ ପୁସ୍ତକ 5 ଅଧ୍ୟାୟ, ମୁଁ 9 ପଦ ପଢୁଛି ଆପଣମାନଙ୍କ, 5ର 9। ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଏଇଟା ବେଶୀ ଚାଲିଛି, ପରସ୍ପର ବିରୁଦ୍ଧରେ ବଚସା ଭୟଙ୍କର ମଣ୍ଡଳୀ ଭିତରେ ଚାଲିଛି। ମୁଁ ଏଟାକୁ ଏତେ ଡେସ୍କ୍ରାଇବ କରିବା ପାଇଁ ଚାହେଁ ନାହିଁ। କାହିଁକି କର ନାହିଁ? ଦେଖ, ତ୍ରାଣକର୍ତ୍ତା ନା ବିଚାରକର୍ତ୍ତା? ବିଚାରକର୍ତ୍ତା। ପ୍ରଥମେ କେମିତି ଆସିଥିଲେ? ତ୍ରାଣକର୍ତ୍ତା ଭାବରେ। ଗୋଟେ ଜାଗାରେ ଲେଖାଯାଇଥିଲା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି, ତା ତଳେ ଜଣେ ଯାଇ ଲେଖୁଛି ସେ ଆସିଲେ ମାରିଦେବୁ ବୋଲି କହୁଛି। ପ୍ରଥମ ଥର ତ ମାରି ଦେଇଥିଲୁ, ଏବେ ମଧ୍ୟ ମାରିଦେବୁ। ଏବେ ସେ ମରବା ପାଇଁ ଆସୁନାହାନ୍ତି, ମାରିବା ପାଇଁ ଆସୁଛନ୍ତି। ଶିଶୁ ଭାବରେ ଗୁହାଳ ଘରେ ଜନ୍ମ ହେବା ପାଇଁ ଆସୁନାହାନ୍ତି, ଧଳା ଘୋଡ଼ାରେ ବସି ସେ ସମଗ୍ର ମାନବ ଜାତିର ବିଚାର କରିବା ପାଇଁ ଆସୁଅଛନ୍ତି। ଜାଗ୍ରତ ହେବାର ଆବଶ୍ୟକ ରହିଛି। ସେ ଲେଖାଯାଉ, ଦେଖ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। କୋଉଠି ଅଛନ୍ତି? ଦ୍ୱାର ନିକଟରେ। ସେ ବିଚାର କରିବା ପାଇଁ ଯାଉଛନ୍ତି। ଏଇଟା ହନୋକ ଜାଣିଲେ ପ୍ରଭୁ ଆସୁଛନ୍ତି। କଣ ପାଇଁ? ବିଚାର କରିବା ପାଇଁ ଆସୁଛନ୍ତି। ଆମେ ଏବେ ପବିତ୍ର ଜୀବନ ଯାପନ କରିବାର ଅଛି। ଏବେ ଆମେ ପ୍ରଭୁଙ୍କ ସହିତ ଚାଲିବାର ଆବଶ୍ୟକ ରହିଛି, ପ୍ରଭୁଙ୍କ ସହିତ ଗମନାଗମନ କରିବାର ଅଛି। ହନୋକ ପରି ଶିଶୁ ହେବାର ଅଛି। ଏଇ ଅଳ୍ପ ସନ୍ଦେଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଲଞ୍ଚ ପରେ ଆମେ ଆହୁରି ଥରେ ଏଇ ପ୍ରସଙ୍ଗ ଉପରେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ମୁଁ ବାଇବଲର ଗୋଟେ ପରେ ଗୋଟେ ଶିଶୁମାନଙ୍କୁ ଆପଣମାନଙ୍କୁ ଦେଖେଇବି। ଚର୍ଚ୍ଚ ଭିତରେ ଆଜି ଏତେ ଅଶାନ୍ତି କଣ ପାଇଁ, ଗଣ୍ଡଗୋଳ କଣ ପାଇଁ? ବହୁତ ଦୁଃଖ ଲାଗେ। ଆଜି ଚର୍ଚ୍ଚର କେସ୍ ଥାନାରେ ଅଛି। ଚର୍ଚ୍ଚରେ ଏମିତି ଗଣ୍ଡଗୋଳ ହଉଛନ୍ତି ଆଉ କେସ୍ ଯାଇକିନା ଥାନାରେ ଅଛି। ଚର୍ଚ୍ଚ ଚାଲିଥିବ, ଚର୍ଚ୍ଚ ଚାଲିଥିବା ସମୟରେ ଦୁଇ ପାର୍ଟି ହେଇକିନା ଝିକା ଟଣା ହେବେ, ପୋଲିସ ଆସିବ, ପୋଲିସ ଆସିକିନା ବୁଝେଇବ ତୁମେ ଏମିତି ହେବା କଥା ନାହିଁ। ଚର୍ଚ୍ଚର ଅବସ୍ଥା କେମିତି? ଆଜି ଚର୍ଚ୍ଚର ପଇସା ଜଣେ ଖାଇ ଦେଇଥିବ। ଏବେ ଦେଖନ୍ତୁ, ଏବେ ଖ୍ରୀଷ୍ଟମାସ ଆସୁଛି, କେତେ ଜଣ ଅଛନ୍ତି ସେମାନେ କଣ କରିବେ? ଚୂନ ମାରିବାଟା 15,000 ହେଇଥିବ, 20,000 ବିଲ୍ କରି ଖାଇବେ। ଲିଚୁ କେତିକି ହେଇଥିବ, ସେ ଅଧିକ ପଇସା କରି ଖାଇବେ। ଏଇ ପ୍ରକାର ପରିସ୍ଥିତି ଆମମାନଙ୍କର ମଣ୍ଡଳୀ, ପୁରୁଣା ମଣ୍ଡଳୀ ବୋଲି ଆମେ କହୁଛୁ, ମାତ୍ର ଏବେ ଯାଏଁ ଆମର ଜୀବନ ବଦଳି ହନୋକଙ୍କ ପରି ଶିଶୁ ପରି ନାହିଁ। ସେଥିପାଇଁ ପ୍ରକାଶନ ଆମ ପାଖରେ ନାହିଁ। ଆମର ସନ୍ଦେଶ ଦ୍ୱାରା ଲୋକମାନେ ବଦଳୁ ନାହାନ୍ତି, ସେ ସବୁ ନାହାନ୍ତି। ହନୋକଙ୍କୁ ସେ ପ୍ରକାଶନ ଆସିଲା, ସେ ଦେଖିଲେ ପ୍ରଭୁ ଆସୁଛନ୍ତି। ଆଜି ଜଣେ ଲୋକ ପ୍ରଭୁ ଆସୁଛନ୍ତି ବୋଲି ଜାଣିଲେ ତ ସେ ସବୁ ଯାକ ଛାଡିକିନା ପ୍ରସ୍ତୁତ ହେବ। ଆଜିର ପୁଲପିଟ କଣ ଶିକ୍ଷା ଦଉଛି? ଆଜି ଆମେ ଟିକେ ସଜାଗ ହେବା। ଚର୍ଚ୍ଚ ଭିତରେ ଅଶାନ୍ତି ଗଣ୍ଡଗୋଳ ନ ହେଇ ଆମେ ଚର୍ଚ୍ଚର ସାକ୍ଷ୍ୟକୁ ଆମେ ରଖିବା ଅଛି। ଚର୍ଚ୍ଚ କେମିତି? ଚର୍ଚ୍ଚ ହଉଛି ଜଗତର ଜ୍ୟୋତି। ଜଗତକୁ ରାସ୍ତା ଦେଖେଇବ, ମାର୍ଗ ଦେଖେଇବ, ଜଗତକୁ ଲିଡ୍ କରିକିନା କଢେଇକିନା ନେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ। ଏ ପଦ ପଢିବା ଆଉ ପ୍ରାର୍ଥନା ଆମେ କରିବା ପାଇଁ ଯିବା। ଯିହୁଦା ପୁସ୍ତକର ଯୋଉ ପଦ ଆମେ ପଢୁଥିଲୁ, ମୁଁ ପୁରା ପଢୁଛି, 15 ପଦରୁ ଟିକେ ଦେଖନ୍ତୁ। ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଛନ୍ତି। ଏକଲା ଆସୁଛନ୍ତି କି? ଏ ମଝିରେ ମୋର ଶ୍ୱଶୁରଙ୍କୁ ହରେଇଲି। ମୁଁ ଜାଣିଛି ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବା ସମୟରେ ମୋର ଶ୍ୱଶୁର ମଧ୍ୟ ତାଙ୍କ ସହିତ ଆସୁଥିଲେ। ଆପଣମାନେ ଯୋଉମାନଙ୍କୁ ହରେଇଛନ୍ତି ସେମାନେ ନାହାନ୍ତି, ସେମାନେ ମରିଗଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସେମାନଙ୍କୁ, ସେ ସାଧୁମାନଙ୍କୁ ସେ ଧରିକିନା ଆସୁଛନ୍ତି ମେଘମାଳାରେ। ଆମ ଯୋଉ ବାପା ବୟସ ହେଇଯାଇଥିଲା, ଦାନ୍ତ ଝଡି ଯାଇଥିଲା, ବାଳ ପାଚି ଯାଇଥିଲା, ଦୁର୍ବଳ ହେଇଯାଇଥିଲେ, ସେ କେମିତି ଆସିବେ? ପୁରା ହ୍ୟାଣ୍ଡସମ, ପୁରା ଭେଣ୍ଡିଆ ଅବସ୍ଥାରେ ସେ ଆସିବେ। ଏଠୁ କ୍ରିମ ପାଉଡର କିଛି କାମ ଦେବ ନାହିଁ, ଏଠୁ ବ୍ୟୁଟି ପାର୍ଲର କିଛି କାମ ଦେବ ନାହିଁ। ପରମେଶ୍ୱର ତାଙ୍କୁ ପୁନର୍ବାର ସେଇ ଯୁବା ଗୌରବମୟ ଅବସ୍ଥା, ସେ ଗୌରବର ଶରୀରରେ ତାଙ୍କୁ ଆଣିବା ପାଇଁ ଯାଉଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାଟା ମଧ୍ୟ ବହୁତ ବିଷୟ। ବାଇବଲ ଲେଖାଯାଏ ଯେ ପ୍ରଭୁଙ୍କର ଆଗମନ ସମୟରେ ଦୁଇ ଜଣ ଶୋଇଥିବେ। କେତେ ଜଣ ଉଠିବେ? ଶୋଇବାଟା ମାନେ କଣ? ଶୋଇବାଟା ମାନେ ମରିଯିବା। ସେ ପ୍ରଭୁଙ୍କ ଠାରେ ବିଶ୍ରାମ କରୁଛନ୍ତି, ପ୍ରଭୁଙ୍କ ଠାରେ ଶୋଇ ପଡିଛନ୍ତି। ପ୍ରଭୁଙ୍କର ଆଗମନ ସମୟରେ ସବୁ ଖ୍ରୀଷ୍ଟିଆନ ଉଠିବେ ନାହିଁ। ଯୋଉମାନେ ପ୍ରଭୁଙ୍କ ଠାରେ ଥାଇକିନା ମରିଛନ୍ତି, ସେଇ ଖ୍ରୀଷ୍ଟିଆନ ତୁରୀର ଶବ୍ଦ ଶୁଣୁ ଶୁଣୁ କବର ଫାଟିବ, ରୂପାନ୍ତରିତ ହେଇକିନା ଉଠିକିନା ପଳେଇଯିବେ। ଆଉ ଯୋଉମାନେ ମଣ୍ଡଳୀର ପଇସା ଖାଉଥିବେ, ମଦ ପିଉଥିବେ, ବିଭିନ୍ନ ପ୍ରକାର ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀଙ୍କ ସହିତ ବୁଲୁଥିବେ, ମାତ୍ର ମଣ୍ଡଳୀ ବଡ ବଡ ପଦ ଥିବେ, ତାଙ୍କୁ କବର ଦେଲା ବେଳେ ବିଶପ ମଧ୍ୟ ଆସି କବର ଦେଇଥିଲେ ମଧ୍ୟ ସେ ଉଠିବେ ନାହିଁ। ମାତ୍ର ଯୋଉ ଖ୍ରୀଷ୍ଟିଆନ ପ୍ରଭୁଙ୍କ ଠାରେ ଥାଇ ପବିତ୍ର ଜୀବନ ଯାପନ କରିକିନା ମରିଛନ୍ତି, ତାଙ୍କୁ କବର ନ ଦିଆ ହେଇଥିଲେ ମଧ୍ୟ ସେ ତୁରୀ ଶବ୍ଦ ବାଜୁ ବାଜୁ ଯୋଉଠି ଥିବେ ସେଠୁ ଉଠିକିନା ଉପରକୁ ଯିବେ। ହାଲେଲୁୟା। ମାନେ ଏଇଟା ଆମର ଭରସା। ସେଥିପାଇଁ ମୁଁ ସବୁବେଳେ ଆମ ଚର୍ଚ୍ଚ ଲୋକକୁ କହୁଛି, ଏମିତି ଭାବରେ ମରିଥାଅ, ମତେ କବର ଦେଲା ବେଳେ ମିଛ କଥା କହିବାକୁ ନ। ସେ ଫୁଲ ପିକଅପ୍ ବାଲା ଥିବ, ସେଠି ଯାଇକିନା ନିହାତି ଏ ଜଣେ ପ୍ରଭୁଙ୍କର ସଦ୍ଭକ୍ତ ଥିଲେ, ଏ ମଦୁଆ କୋଉଠି ସଦ୍ଭକ୍ତ? ସେ ଡବଲ ସିମ୍ ବାଲା ଥିବେ, ଇଏ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥିଲେ। ନିଜ ସ୍ତ୍ରୀଙ୍କ ଠାରେ ତ ବିଶ୍ୱସ୍ତ ନଥିଲେ ବୋଲି ଆଉ ଗୋଟେ ଆଣିଲେ, ଆଉ ଇଏ ପ୍ରଭୁଙ୍କ ଠାରେ କେମିତି ବିଶ୍ୱସ୍ତ ଥିଲେ? ପ୍ରିୟମାନେ, ଆମର ପାଷ୍ଟର ମାନଙ୍କୁ ମଧ୍ୟ ବହୁତ ଅସୁବିଧା। ଦିନେ ଜଣେ ମରିଗଲେ, ସେ ଫୁଲ ପିକଅପ୍ ବାଲା, ସେଟା ତାଙ୍କର ଭାଇ ମଧ୍ୟ ପିକଅପ୍ ବାଲା। ସେ ଭାଇ ଆସିକିନା, ବଡ ଭାଇ ଆସିକିନା କହୁଛି, ଦେଖ ପାଷ୍ଟର ଆଜ୍ଞା, ମୋର ଭାଇକୁ ସମାଧି ଦେବା ସମୟରେ ସେ ଦୁଷ୍ଟ ଲୋକ, ଖରାପ ଲୋକ ବୋଲି ବିଲକୁଲ କହିବେ ନାହିଁ, ଯଦି କହିଲେ ଆପଣଙ୍କୁ ଅଛି ବୋଲି। ହେଲେ କେମିତି କରି କବର ଦେବାର ଅଛି? ସେ ଗଲେ ଆଉ ସେ କହୁଛନ୍ତି, ଯିଏ ମରିଗଲେ ସେ ବହୁତ ମଦ ପିଉଥିଲେ, ମାତ୍ର ତାଙ୍କ ଭାଇ ବହୁତ ଭଲ ବୋଲି କହିଲେ। ବୋଲେ ସେ ସାବଧାନ ହେଇଗଲେ। ଇଏ ପ୍ରାର୍ଥନା ବାଟ କେବେ ଆସୁନଥିଲେ, ମାତ୍ର ତାଙ୍କ ଭାଇ ସବୁବେଳେ ପ୍ରାର୍ଥନା ବାଟ ଆସୁଥିଲେ, ଆଉ ସେ କୁଆଡେ ମାରିବାକୁ ଯିବ? ଆଉ ପାଷ୍ଟର ମାନେ ମୂର୍ଖ ଭାବୁଛନ୍ତି, ଦିନେ ଡାକନ୍ତୁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି, ଆଉ ସେଥିପାଇଁ ଆମେ ପ୍ରସ୍ତୁତି ଶିକ୍ଷା, ପ୍ରସ୍ତୁତି ସଭା। ଏଇଟା ଗୋଟେ 2 ବର୍ଷର ଗୋଟିଏ ଜୁମ୍ କାର୍ଯ୍ୟକ୍ରମ। ଆଉ ଏହି ଜୁମ୍ କାର୍ଯ୍ୟକ୍ରମରେ ପରମେଶ୍ୱରଙ୍କ ବାକ୍ୟର ପ୍ରକାଶନ ଅଛି। ସେଥିପାଇଁ ଏହି ଜୁମ୍ କାର୍ଯ୍ୟକ୍ରମରେ ଅନ୍ୟ କିଛି ଟପିକ ରଖାଗଲା। କୋଉ ଟପିକ? ପ୍ରସ୍ତୁତି ସଭା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି ଆଉ ସେ ଆମକୁ ନେବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ଯେ ପ୍ରକାର ଆମେ ପ୍ରସ୍ତୁତି ହେଇଯିବା। କାହା ପାଖରେ ପ୍ରଥମେ ପ୍ରକାଶନ ଆସିଲା? ହନୋକ। ଆପଣମାନେ କିଏ ଅଟନ୍ତି? ହନୋକ ହେବାର ଅଛି। ପ୍ରଥମେ ରେପଚରରେ କିଏ ଯାଇଥିଲା? ହନୋକ। 365 ବର୍ଷ ବଞ୍ଚିଲେ, ଆଉ ତାଙ୍କୁ କବର ଦିଆଗଲା କି? ତାଙ୍କ ପାଇଁ ମାଡ଼ା କରାଗଲା କି? କିଛି କରାଯାଇନି। ଆପଣମାନଙ୍କ ପାଇଁ ମଧ୍ୟ ହେବ ନାହିଁ। ଆପଣ ଜିଅନ୍ତା ଜିଅନ୍ତା ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗକୁ ଯିବେ। ସେଥିପାଇଁ ବାବୁରେ, ଏ 50,000 ରଖିତା, ମାଡ଼ାରେ ଖର୍ଚ୍ଚ କରିବ, ସେଟା କରନ୍ତୁ। ଆମର ସେମିତି ଆମେ ହଉଛୁ ରେପଚର ବିଶ୍ୱାସୀ। ମୁଁ ତ ବିଶ୍ୱାସ କରୁଛି, ମତେ ଆଉ ସେ 3 ଦିନିଆ ସେ କବର ଏସବୁ ସିଷ୍ଟମ ଏକା ନଥିବ। ଆମେ ଜିଅନ୍ତା ଅବସ୍ଥାରେ ଆମେ ଯିବୁ, କାରଣ ଦୁନିଆର ପରିସ୍ଥିତି ଯେମିତି ହେଲାଣି, ପ୍ରଭୁ ବହୁତ ଶୀଘ୍ର ମେଘମାଳାରେ ଆସିବେ, ଆଉ ଦୁନିଆ ରହିଲା ପରି ମଧ୍ୟ ନାହିଁ। ସେଥିପାଇଁ ପ୍ରିୟମାନେ, ଏଇ ଜୁମ୍ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ପ୍ରକାର ଗୋଟେ ସୁନ୍ଦର ପ୍ରସଙ୍ଗ କରି ଆମମାନଙ୍କୁ ଆଗମନ ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ, ଆଜିର ହନୋକ ମାନେ ଆମେ ପ୍ରସ୍ତୁତ। ହନୋକ କାହା ସହିତ ଚାଲୁଥିଲେ?
ପରମେଶ୍ୱରଙ୍କ ସହିତ ଚାଲୁଥିଲେ। କୁହନ୍ତୁ, ପରମେଶ୍ୱରଙ୍କ ସହିତ ଚାଲୁଥିଲେ। ଟିଭି ଦେଖି ଦେଖି ପ୍ରଭୁଙ୍କ ସହିତ ଚାଲି ହେବ କି? ଗଣ୍ଡଗୋଳ ଲାଗି ଲାଗି ପ୍ରଭୁଙ୍କ ସହିତ ଚାଲି ହେବ କି? ଜଣକୁ କ୍ଷମା ନ ଦେଇ ପ୍ରଭୁଙ୍କ ସହିତ ଚାଲି ହେବ କି? ହେବ ନାହିଁ। ସେଥିପାଇଁ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ପ୍ରଭୁଙ୍କ ସହିତ ଯଦି ଆମେ ଚାଲିବାର ଅଛି, ତାହେଲେ ପ୍ରଭୁଙ୍କ ସହିତ ଏକମତ ହେବାର ଅଛି। ଆମୋସ 3:3 ଲେଖାଗଲା, ଏକ ପରାମର୍ଶ ନ ହେଲେ କି କେହି ଏକତ୍ର ଗମନ କରିବେ। ଆମକୁ ଏକ ପରାମର୍ଶ ହେବାର ଅଛି। ଗୋଟେ ପରାମର୍ଶ ହେଲେ ପ୍ରଭୁ କହିବେ, ଏ ତା ସାଙ୍ଗେ ମିଶେ ନା, ନାଇଁ ପ୍ରଭୁ ମିଶିବେ। ସେ ଟିଭି ପ୍ରୋଗ୍ରାମ ଦେଖିବୁ ନାହିଁ, ନାଇଁ ପ୍ରଭୁ ଦେଖିବେ। ସେ ଜାଗାକୁ ଯିବୁ ନାହିଁ ବୋଲେ ପ୍ରଭୁ ଆମ ସହିତ ଚାଲିବେ। ଆଉ ଆମେ ପ୍ରଭୁଙ୍କର କଥା ଆମେ ଶୁଣୁନଥିବା, ସେ ଆମ ସହିତ ଚାଲିବେ ନାହିଁ। ସେଇ ଦୁନିଆରେ ସେଇ ସମୟରେ ଯେତିକି ଲୋକ ଥିଲେ, କେହି ମଧ୍ୟ ପ୍ରଭୁଙ୍କ ସହିତ ଚାଲି ନାହାନ୍ତି। ସମସ୍ତେ ଦୁନିଆ ସହିତ ଚାଲୁଥିଲେ। ମାତ୍ର ହନୋକ ଏକଲା କାହା ସହିତ ଚାଲିଲେ? ପରମେଶ୍ୱରଙ୍କ ସହିତ। ଏହି ଜୁମ୍ ପ୍ରୋଗ୍ରାମ ମଧ୍ୟ ପରମେଶ୍ୱରଙ୍କ ସହିତ ଚାଲିବ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅଛି। କାରଣ ଏଇ ଜୁନ୍ର ପ୍ରଭୁ ରାପଚର କରିବେ। କାରଣ ଏଇଟା ହଉଛି ହନୋକ, ଏଇ ଶେଷ ସମୟର ହନୋକ, ଏଇ ୟୁନାଇଟେଡ ପ୍ରେୟର ଫେଲୋସିପ। ସେ ନିଜକୁ ପ୍ରସ୍ତୁତ କରିବା। ଦୁନିଆର ରୀତିନୀତି, ଦୁନିଆର ଷ୍ଟାଇଲ, ଦୁନିଆର ପରମ୍ପରା ଆମ ଭିତରେ ନଥିବାର ଅଛି। ଆମେ ପ୍ରଭୁଙ୍କ ପଛରେ ଚାଲିଲା ପରେ ବିଶ୍ୱାସୀ ହେବାର ଅଛି। ପ୍ରିୟମାନେ, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଆଜି ପୁନର୍ବାର ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଲେ। ଆମ ନିକଟରେ ସେ ବାକ୍ୟର ପ୍ରକାଶନ ଦେଲେ। ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏସବୁ ବିଷୟ ଗୁପ୍ତ ରଖି ସେ ଶିଶୁ ନିକଟରେ, ହନୋକଙ୍କ ନିକଟରେ, ଏଇ ଯୋଉ ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପ ନିକଟରେ ସେ ପ୍ରକାଶ କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ପ୍ରିୟମାନେ, ସେ ମେଘମାଳାରେ ଆସୁଛନ୍ତି। ସେ କଣ ପାଇଁ ଆସୁଛନ୍ତି? ଆମକୁ ନେବା ପାଇଁ ଆସୁଛନ୍ତି। ଆମକୁ ନିଜ ଘରକୁ ନେବା ପାଇଁ ଆସୁଛନ୍ତି। ଏଠି ଆମେ ରୋଗରେ, କଷ୍ଟରେ, ସମସ୍ୟାରେ, ତାଡ଼ନାରେ, ଅଭାବରେ ଅଛୁ। ଆଠାରୁ ଗୋଟେ ବହୁତ ସୁନ୍ଦର ଗ୍ଲୋରିୟସ ସ୍ଥାନକୁ ନେବା ପାଇଁ ଆସୁଛନ୍ତି। ଆମେ ପ୍ରସ୍ତୁତ ହେବା। ମୁଁ ଯେତେବେଳେ ଆସୁଥିଲି ଏଇ ଗ୍ରାମକୁ, ମୁଁ ପ୍ରସ୍ତୁତ ହଉଥିଲି। ବିନା ପ୍ରସ୍ତୁତରେ ଆସିନାହିଁ। ମୋ ସ୍ତ୍ରୀ ମତେ ପ୍ରସ୍ତୁତ କରିଦେଲେ, ବ୍ୟାଗ ଲଗେଜ ସବୁ କରିଦେଲେ। ସେମିତିକା ଆମେ ପ୍ରଭୁ ନେବା ପାଇଁ ଆସୁଛୁ। ବାଇବଲ ଲେଖାଯାଏ, ଯେଉଁମାନେ ପ୍ରସ୍ତୁତ ଥିଲେ ବରଙ୍କ ସହିତ ବିବାହ ଉତ୍ସବକୁ ପଳେଇଲେ, ମାତ୍ର ଯେଉଁମାନେ ପ୍ରସ୍ତୁତ ନଥିଲେ ସେମାନେ ବାହାରେ ରହିଗଲେ। ଆପଣଙ୍କୁ ବାହାରେ ରହିବା ପାଇଁ ପରମେଶ୍ୱର ଡାକି ନାହାନ୍ତି। ଆପଣ ପ୍ରସ୍ତୁତ, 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 ପ୍ରସ୍ତୁତ ହେବାର ସମୟ। ଏଇଟା ହଉଛି ପ୍ରସ୍ତୁତି ସଭା। ଏଇ ସଭାରେ ଆପଣଙ୍କୁ ପ୍ରସ୍ତୁତର ମେସେଜ ଦିଆଯାଇଛି। ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ସନ୍ଦେଶକୁ ଧରନ୍ତୁ, ଗୋଟେ ଶିଶୁ ପରି ହୁଅନ୍ତୁ, କ୍ଷମା ଦେଇ ଦିଅନ୍ତୁ। ନିଜ ସ୍ୱାମୀକୁ କ୍ଷମା ଦେଇ ଦିଅନ୍ତୁ, ନିଜ ଶାଶୁକୁ କ୍ଷମା ଦେଇ ଦିଅନ୍ତୁ। ଯେଉଁମାନେ ଆପଣଙ୍କର କ୍ଷତି କରୁଛନ୍ତି ତାଙ୍କୁ ଆପଣ କ୍ଷମା ଦେଇ ଦିଅନ୍ତୁ। ଆପଣ ମିଶି ଯାଆନ୍ତୁ, ଆପଣଙ୍କ କ୍ରୋଧକୁ ପରିତ୍ୟାଗ କରିଦିଅନ୍ତୁ। କାହାର ପଇସା ଖାଇଛନ୍ତି ତାକୁ ରିଟର୍ନ କରିଦିଅନ୍ତୁ। ଆପଣ ପଇସା ଖାଇ କେବେ ହେଲେ ରାପଚରରେ ଆପଣ ଯାଇପାରିବେ ନାହିଁ। ନିଜକୁ ପ୍ରସ୍ତୁତ କରନ୍ତୁ। ଯଦି କୌଣସି ପ୍ରକାର ଖରାପ ଅଭ୍ୟାସରେ ଅଛନ୍ତି, ଲୁଚି ଲୁଚି କୌଣସି ପ୍ରକାର ଖରାପ ଭିଡିଓ ଦେଖୁଛନ୍ତି, ଖରାପ ଅଭ୍ୟାସରେ ଅଛନ୍ତି, ଆଜି ପ୍ରଭୁ ଆମକୁ କଥା କହୁଛନ୍ତି, ଛାଡେ, ମୁଁ ଆସୁଛି ନେବା ପାଇଁ। ତୁ ଯଦି ସେଠି ରହିଯିବୁ ତାହେଲେ ମୁଁ ତୋତେ ନେଇପାରିବି ନାହିଁ। ତୋତେ ଜଗତରେ ମୁଁ ଛାଡ଼ିବା ପାଇଁ ଚାହୁଁନାହିଁ। ମୁଁ ମୋ ସହିତ ନେଇ ତୋତେ ସେ ଗୌରବମୟ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛି। ପ୍ରିୟମାନେ, ଆଜି ପରମେଶ୍ୱର ପୁନର୍ବାର ସେ ଆମମାନଙ୍କୁ ସେଇ ପ୍ରସ୍ତୁତିର ସନ୍ଦେଶ ଦେଇଛନ୍ତି। ଆଜି ନିଜକୁ ଆମେ ପ୍ରସ୍ତୁତ କରିବା। ହନୋକ ଦୁନିଆକୁ ଛାଡ଼ିଦେଲେ, ଦୁନିଆର ପରମ୍ପରା ରୀତିନୀତିକୁ ଛାଡ଼ିଦେଲେ। ତାଙ୍କ ବାପା ଚାଲିଲେ ନାହିଁ କି ତାଙ୍କର ପୁଅ ଚାଲିଲେ ନାହିଁ, ଏକଲା ସେ ଚାଲିଲେ। ଆପଣଙ୍କ ପରିବାରରେ କିଏ ଚାଲନ୍ତୁ କି ନ ଚାଲନ୍ତୁ, ଆପଣଙ୍କୁ ଚାଲିବାକୁ ପଡିବ। ଆପଣଙ୍କୁ ପରମେଶ୍ୱରଙ୍କ ସହିତ ଚାଲିବାକୁ ପଡିବ। ଅନ୍ୟମାନେ ଆପଣଙ୍କୁ ଯେତେ ଖରାପ ଭାବନ୍ତୁ, ମାତ୍ର ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତୁ। ଏଇ ଶେଷ ଦିନରେ ଆମେ ହନୋକଙ୍କ ସଦୃଶ୍ୟ ସେ ଶିଶୁ ପରି ଆମେ ଦୁନିଆର ସବୁ ରଙ୍ଗରସକୁ ଛାଡି ପରମେଶ୍ୱରଙ୍କ ସହିତ ଆମେ ଗମନାଗମନ କରିବା ପାଇଁ ଯିବା। ଏଇ ଅପରାହ୍ନ ସମୟରେ ପରମେଶ୍ୱର ପୁନର୍ବାର ଆମମାନଙ୍କୁ ଗୋଟେ ପ୍ରସ୍ତୁତିର ସଭାରେ ପ୍ରସ୍ତୁତିର ସନ୍ଦେଶ ଦେଇଛନ୍ତି। ସେ ନେବା ପାଇଁ ଆସୁଛନ୍ତି, ସେ ନେବା ପାଇଁ ଆସୁଛନ୍ତି। ଯେଉଁମାନେ ପବିତ୍ର ଥିବେ, ଯେଉଁମାନେ ପ୍ରସ୍ତୁତ ଥିବେ, ଯେଉଁମାନେ ତାଙ୍କ ସହିତ ଗମନାଗମନ କରୁଥିବେ, ସେହି ପ୍ରକାର ବ୍ୟକ୍ତିକୁ ସେ ନେଇଯିବେ। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା, ମୁଁ ତୁମ ନାମର ଗୌରବ କରେ। ତୁମେ ଆମମାନଙ୍କୁ ପ୍ରଭୁ ଆଜି ପୁନର୍ବାର, ହଁ ପ୍ରଭୁ, ଗୋଟିଏ ପ୍ରସ୍ତୁତିର ସଭାରେ ତୁମେ ଆଣିଲ। ତୁମର ସ୍ତୁତି ହେଉ, ତୁମର ମହିମା ହେଉ, ତୁମର ଗୌରବ ହେଉ। ପ୍ରଭୁ, ଆଜିର ସନ୍ଦେଶ ଦ୍ୱାରା ତୁମେ ଆମକୁ ପ୍ରଭୁ କଥା କହିଲ। ପ୍ରଭୁ, ଆମେ ଯେ ପ୍ରକାର ଗୋଟେ ଶିଶୁ ପରି ହେବୁ, ଆମେ ପ୍ରଭୁ ମନ୍ଦ ବିଷୟରେ ଆମେ ଶିଶୁ ପରି ହେବୁ, ଦୁଷ୍ଟତା ବିଷୟରେ ଶିଶୁ ପରି ହେବୁ, ତୁମ ନିକଟରେ ଆମେ ଶିଶୁ ପରି ରହିବୁ, ତାହେଲେ ତୁମେ ଆମକୁ ପ୍ରକାଶନ ଦେବ। ଆମକୁ ଏଇ ପ୍ରକାଶନ ଦେଇଛ, ଦୁନିଆ ଲୋକ ପାଖରେ ପ୍ରକାଶନ ନାହିଁ। ସେଥିପାଇଁ ପ୍ରଭୁ ଆଜି ସେମାନେ ଘର ବାନ୍ଧିବାରେ, ଆଜି ସେମାନେ ପ୍ରଭୁ ବାହାର ଦେବାରେ, ବିଜନେସରେ ଟଙ୍କା ଧନ ସମ୍ପତ୍ତି ଉପାର୍ଜନ କରିବାରେ ଦିନ ରାତି ଏକ ହେଇ ଲାଗି ପଡିଛନ୍ତି। ମାତ୍ର ପ୍ରଭୁ, ଆଜି ଆମ ପାଖରେ ସେ ସନ୍ଦେଶ ଅଛି। ଆଜି ସେ ହନୋକଙ୍କର ମେସେଜ ତୁମେ ଆମମାନଙ୍କୁ ଦେଇଛ, ଏଇ ସମୟର ସନ୍ଦେଶ ଆମ ନିକଟରେ ଜଣେଇଛ। ସେଥିପାଇଁ ଏଇ ପ୍ରସ୍ତୁତି ସଭାକୁ ତୁମେ ଆଣିଛ। ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା। ତୁମେ ବାକ୍ୟ ଦ୍ୱାରା ଆମକୁ କଥାବାର୍ତ୍ତା ହେଇଛ। ପ୍ରଭୁ, ଆସନ୍ତା ସେସନ ଗୁଡ଼ିକକୁ ମଧ୍ୟ ମୁଁ ତୁମ ଚରଣ ତଳେ ରଖୁଛି। ଆଉ ଆସନ୍ତା ସମୟରେ ମଧ୍ୟ ତୁମ ବାକ୍ୟ ଦ୍ୱାରା ଆମକୁ ଉତ୍ସାହିତ କର, ତୁମର ଆଗମନ ନିମନ୍ତେ ପ୍ରସ୍ତୁତ କର। ଆମେ ଯେ ପ୍ରକାର ତୁମ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ ଆମେ କରିପାରିବୁ, ଅନୁଗ୍ରହ ପ୍ରଦାନ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।